ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଉ ଯେମିତି ଆପଣ ବି ପୁଣି ଥରେ ଡିମାଣ୍ଡ କରିଥିଲେ, ଭାଇ ସାଇନା ମୋଟର୍ସ ଆଉ କ'ଣ ଗାଡ଼ି ଆସିକି ପହଞ୍ଚି ଯାଇଛୁ। ଅଛନ୍ତି ସୁଜିତ ଭାଇ, ଗାଡ଼ି ଦେଖାଇବେ, ଡିଟେଲ୍ସ କହିବେ ଆଉ ନୂଆ ବର୍ଷରେ ଆପଣଙ୍କୁ କ'ଣ ଅଫର୍ ମିଳିବ ସେ ବିଷୟରେ ବି କହିବେ। ସୁଜିତ ଭାଇ, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର ସମସ୍ତଙ୍କୁ। ମେରି ଖ୍ରୀଷ୍ଟମାସ। ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ଆଉ ଲିପୁନ ବାବୁ, ଆପଣଙ୍କୁ ସ୍ପେଶାଲ କରି ମେରି ଖ୍ରୀଷ୍ଟମାସ। ଆଉ ଆମର କ୍ୟାମେରାମ୍ୟାନ୍ ଯେଉଁ ଭାଇ ଅଛନ୍ତି, ତାଙ୍କୁ ବି ମେରି ଖ୍ରୀଷ୍ଟମାସ।
ଆଉ ଭାଇ କହିବେ, ନୂଆ ବର୍ଷ ଆମର ଏଇ ବର୍ଷ ସରିଲାଣି, ନୂଆ ବର୍ଷ ପାଇଁ ଲୋକ ଯଦି ଗୋଟେ ଗାଡ଼ି କିଣିବାକୁ ଚାହୁଁଛି, କ'ଣ ଆପଣଙ୍କ ତରଫରୁ ସୁବିଧା ମିଳିବ ଆଉ ଅଫର୍ କ'ଣ ରହିବ?
ଯେମିତି ଆପଣଙ୍କୁ କହିଥିଲି କି ଆମର OLX attach ହେବାର ଅଛି, ତ OLX ଆମ ସେଥିରେ ଆଟାଚ୍ ହେଇଯାଇଛି। ଆଉ ଆପଣଙ୍କୁ ୱାରେଣ୍ଟି ବି ପାଇବେ। ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଲେ, ଆମେ କଥାରେ କହୁଥିଲୁ କି ଗାଡ଼ି କଣ୍ଡିସନ୍ ଭଲ ଅଛି ସାର୍, ନେଲା ପରେ କିଛି ପ୍ରୋବ୍ଲେମ୍ ହେବନି, କିନ୍ତୁ ଆମେ କାମରେ ବି ଦେଖେଇଦେବୁ। ଯେହେତୁ ଆମ ସେଥିରେ OLX ଅଛି, OLX ଆପଣଙ୍କୁ ୱାରେଣ୍ଟି ପ୍ରୋଭାଇଡ଼ କରିବ। 1 ଇୟର୍ ୱାରେଣ୍ଟି ଆସିବ। ଇଞ୍ଜିନ୍, ଗିୟର ବକ୍ସ, ସସ୍ପେନ୍ସନ୍ ଉପରେ ଗୋଟେ ବର୍ଷର ୱାରେଣ୍ଟି ଆସିବ।
ତ ଭାଇ, ସେଥିପାଇଁ କ'ଣ ଏକ୍ସଟ୍ରା ଚାର୍ଜେସ୍ ଦେବାକୁ ପଡ଼ିବ?
କିଛି ବି ଏକ୍ସଟ୍ରା ଚାର୍ଜେସ୍ ଦେବାକୁ ପଡ଼ିବନି। ଗାଡ଼ି ଯେଉଁ ମୋର ଫାଇନାଲ୍ ରେଟ୍, ସେଥିରେ ଆପଣଙ୍କର ୱାରେଣ୍ଟିଟା ବି ଆଉ ଗୋଟେ ମୁଁ ଇନକ୍ଲୁଡ଼ କରିଦେଲି। ଯେମିତି ଇନ୍ସୁରାନ୍ସ ଥିଲା, ଓନରସିପ୍ ଥିଲା, ଆଉ ଆପଣଙ୍କର RF ଯାହା ଛୋଟ ମୋଟ କାମ ଥିଲା ସେଟା ବି ଥିଲା, ତା ସାଥିରେ ୱାରେଣ୍ଟିଟା ବି ମୁଁ ଆଡ଼୍ କରିଦେଲି।
ତେବେ ସାଇନା ମୋଟର୍ସ ଯଦି ଗୋଟେ ଜବରଦସ୍ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବାକୁ ଚାହୁଁଛନ୍ତି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରାଇ ଦେଇଛି। ଭାଇ, ଲୋକେସନ୍ କେଉଁଠି ଅଛି ସାଇନା ମୋଟର୍ସର?
ଲୋକେସନ୍ ଆମର ଯଦି ଆପଣ ଖୋର୍ଦ୍ଧା ପଟରୁ ଆସୁଛନ୍ତି, ଆମର ବାହାନ ମୋଟର୍ସ ଅଛି। ବାହାନ ମୋଟର୍ସ ଜଷ୍ଟ ସାଇଡ଼୍ରେ ଆମର ସାଇନା ମୋଟର୍ସ। ଆପଣ ଯଦି ବରମୁଣ୍ଡା ପଟରୁ ଆସୁଛନ୍ତି, ତାହେଲେ ବେହେରା ଢାବା, ବେହେରା ଢାବା ଅପୋଜିଟ୍ରେ ଆମ ସୋରୁମ୍।
ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ମତାମତ ବି ଯେମିତି ହେଲେ ଆପଣ କମେଣ୍ଟ ବକ୍ସରେ ଦିଅନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଆପଣ ଗାଡ଼ି ଡେଲିଭରି ଭିଡ଼ିଓ ଆମ ଚ୍ୟାନେଲରେ ଆସୁ, ଆମର କଣ୍ଟାକ୍ଟ ନମ୍ବର ଏବାଉଟ୍ ସେକ୍ସନ୍ ଅଛି, ଆମକୁ ଯାଇକି କଣ୍ଟାକ୍ଟ କରିପାରିବେ। ଫାଷ୍ଟ ଗାଡ଼ି ଅଛି ଆମର ଏର୍ଟିଗା ଗାଡ଼ି। ବହୁତ ଲୋକ ଖୋଜୁଛନ୍ତି 7 ସିଟର। ଯଦି କହେ ଫାଷ୍ଟ ଚଏସ୍ ଏର୍ଟିଗା ଥାଏ। କ'ଣ ଅଛି ଭାଇ ଗାଡ଼ି, କେମିତି କ'ଣ ଅଛି?
ଏର୍ଟିଗା 2017 ଲାଷ୍ଟର, ZDI plus ଅଛି, ଫାଷ୍ଟ ଓନର୍ ଗାଡ଼ି। ଗାଡ଼ି ଚାଲିଛି ସେଇ 62-63 thousand ପାଖାପାଖି ଚାଲିଛି। ଗାଡ଼ିରେ ଏବେ କିଛି କାମ ନାହିଁ। ଯେମିତି ସବୁ ଭିଡ଼ିଓରେ କହେ, ଗାଡ଼ିରେ ଗୋଟେ ଟାୟାର ଖରାପ ଥିଲା, ମୁଁ ତାକୁ କରିକି ଦେବି। ଆଉ ଜଣେ କଷ୍ଟମର ଆକୁ ବୁକିଂ କରିଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ଫାଇନାନ୍ସ କ୍ଲିଅର୍ ହେଇନି, ତଥାପି ଆମେ ଗାଡ଼ି ସେଲ୍ ପାଇଁ ରଖିଛୁ। ତ ଗାଡ଼ିର ପ୍ରାଇସ୍ ଅଛି 7.60, including ownership, machine polish, insurance ଆଉ ୱାରେଣ୍ଟି।
First owner?
First owner ଗାଡ଼ି।
ଭାଇ, ZDI ଆମ କହେ ଟପ୍ ମଡ଼େଲ ଗାଡ଼ି ରହୁଛି ବୋଧେ?
ଆଜ୍ଞା।
କ'ଣ ଫିଚର ଅଛି ଗାଡ଼ିରେ?
ଫିଚର୍ସ ଆପଣ ଏଥିରେ ପୁସ୍ ବଟନ୍ ପାଇଯିବେ, AC ପାଇବେ, ପାୱାର ୱିଣ୍ଡୋ, ପାୱାର ଷ୍ଟେରିଂ ଆପଣ ପାଇବେ, ଏୟାର ବ୍ୟାଗ୍ ପାଇବେ, ଆଲୟ ହ୍ୱିଲ୍ ପାଇବେ, ଏସବୁ ଫିଚର୍ସ ଆପଣ ପାଇଯିବେ।
ଆଉ ଗୋଟେ ଜିନିଷ ହେଉଛି, ସାଇନା ମୋଟର୍ସରେ ଆପଣଙ୍କୁ ନେଗୋସିଏସନ୍ର ଝଞ୍ଝଟ ନେବା ଦରକାର ନାହିଁ। ଏଠି ଡାଇରେକ୍ଟ ସେ ଫିକ୍ସড ପ୍ରାଇସ୍ କହୁଛନ୍ତି। ଏଇ ପ୍ରାଇସିଂରେ ଆପଣଙ୍କୁ ଗାଡ଼ିଟି ମିଳିଯିବ। ଭାଇ, ଇନ୍ସୁରାନ୍ସ?
ଇନ୍ସୁରାନ୍ସ ନଥିଲେ କରିକି ଦିଆଯିବ।
ଇନ୍ସୁରାନ୍ସ ନଥିଲେ ଆପଣଙ୍କୁ କରିକି ଦିଆହେବ। ଭାଇ, ଏବେ ମାଇଲେଜ୍ କେତେ ଆସୁଛି ଗାଡ଼ିର?
ମାଇଲେଜ ଯାହାହେଲେ ବି ସାର୍ 17 ପ୍ଲସ୍ ଆସିବ, 16-17 ଏଇଭଳିଆ ଆସିବ।
16-17 ପ୍ଲସ୍ ଆସିବ। ଭାଇ, ଯେଉଁ OLX auto କହିଲେ ୱାରେଣ୍ଟି କଥା, ଏଇଟା କ'ଣ ମାନେ କିଛିଟା କ୍ରାଇଟେରିଆ ରହୁଛି ଗାଡ଼ି ଉପରେ ନା ସବୁ ଗାଡ଼ି ଉପରେ ରହୁଛି?
ଆଜ୍ଞା। ନାଇଁ, ଆମର 11 ବର୍ଷ ଭିତର ଗାଡ଼ି ଆମେ ଦେଇପାରିବୁ ୱାରେଣ୍ଟି।
11 ବର୍ଷ ଭିତରେ?
ଆଜ୍ଞା।
11 ବର୍ଷ ଭିତରେ ଆପଣ ୱାରେଣ୍ଟି
ଆଉ ଗୋଟେ କଥା ହେଲା, ଗାଡ଼ି ଆକ୍ସିଡେଣ୍ଟାଲି ହେଇନଥିବ, 1 ଲାଖ ଏବଭ୍ ଚାଲିନଥିବ, ତାକୁ ଆମେ ୱାରେଣ୍ଟି ପ୍ରୋଭାଇଡ଼ କରିପାରିବୁ।
ଆଉ କଲର୍ ବି କମ୍ପାନୀ କଲର୍ ଥିବ ବୋଧେ?
ହଁ, କମ୍ପାନୀ କଲର୍ ଥିବ, ନହେଲେ ଯଦି କିଛି ସ୍କ୍ରାଚ୍ ହେଇଥିବ, ଟଚ୍ ହେଇଥିବ, ସେଟା କିଛି ମ୍ୟାଟର କରେନି। କିନ୍ତୁ ଆକ୍ସିଡେଣ୍ଟାଲି ହେଇନଥିବ ଆଉ 1 ଇୟର୍ ଆପଣଙ୍କର 1 ଲାଖ କିଲୋମିଟର ଉପରେ ଚାଲିନଥିବ।
ତ ଭାଇ, ଏଇଟା ରିଫାଇନାନ୍ସ କରିବା ଯଦି କେତେ ଆସିବ?
ଆପଣଙ୍କର ଯାହାହେଲେ ବି 1.5 ଲାକ୍ସରୁ 2 ଲାକ୍ସ ପାଖାପାଖି DP ଦେବାକୁ ପଡ଼ିବ ଆଜ୍ଞା।
ଆଉ ଯଦି ରହିଲା 5.5 ପାଖାପାଖି ରହିଲା?
ଆଜ୍ଞା, ପ୍ରୋଫାଇଲଟା ନିହାତି ଭଲ ଥିବା ଦରକାର। ଯଦି ପ୍ରୋଫାଇଲ୍ ଭଲ ନଥିବ, ଯେମିତି ଏବେ ଜଣେ ସାର୍ ବୁକିଂ କରିଛନ୍ତି, ତାଙ୍କର ମାଲକାନଗିରି କଷ୍ଟମର ସିଏ, ତାଙ୍କ ପ୍ରୋଫାଇଲ୍ ଟିକେ ଖରାପ ଅଛି, ତାଙ୍କର ଲୋନ୍ ହେଉଛି 4 ଲକ୍ଷ। ତ ସେଥିପାଇଁ କି ସେ ଟିକେ କହୁଛନ୍ତି ଆଉ ଟିକେ ଅଧିକ ଲୋନ୍ କରିବା ପାଇଁ, ତ ଟିକେ ପ୍ରୋବ୍ଲେମ୍ ହେଉଛି। ତ ପ୍ରୋଫାଇଲଟା ନିହାତି ଭଲ ରହିଥିବା ଦରକାର।
ଭାଇ, ଏଇଟା ତଥାପି କେତେ 4 ବର୍ଷ ଯାଇ ଫାଇନାନ୍ସ କରିହେବ?
5 ବର୍ଷ ହେଇଯିବ।
5 ବର୍ଷ ହେଇଯିବ।
ଆଜ୍ଞା।
ମାସକୁ ମିନିମମ୍ କେତେ EMI ଆସିବ?
ସେଇ 7,000 ଉପରକୁ, 7,000 ପ୍ଲସ୍ ଆସିବ।
7,000ରୁ 10,000 ଭିତରେ ଆପଣଙ୍କୁ EMI ଆସିବ ଭାରି। ଆଉ ଆପଣ ମାତ୍ର 7ରୁ 10,000 ମାସକୁ ଦେଇକି ଏର୍ଟିଗା ଭଳିଆ ପୁରା top model, 7 seater top model ଗାଡ଼ି ନେଇକି ଯାଇପାରିବେ। ତା ପାଖରେ ଅଛି, ଏବେ ବହୁତ ଲୋକ ଖୋଜୁଛନ୍ତି ନିଶାନ ମାଇକ୍ରା ଗାଡ଼ି। ଭାଇ, ଗାଡ଼ି କ'ଣ କେମିତି ଅଛି?
ଗାଡ଼ି ବହୁତ ହି ଭଲ ଅଛି। ଯେମିତି କହୁଥିଲେ ଲିପୁନ ବାବୁ, ମୁଁ ହାଚବ୍ୟାକ୍ରେ ଡିଜେଲ ଭର୍ସନ୍ ବେଶୀ ଉଠାଏନି, କିନ୍ତୁ ଲୋକମାନଙ୍କର ଡିମାଣ୍ଡ ରହିଲା କି ଡିଜେଲ ଭର୍ସନ୍ ଆମକୁ ଦେଖାନ୍ତୁ। ତ ଗାଡ଼ି କାଲି ଆସି ପହଞ୍ଚିଛି। ଜଷ୍ଟ ତାର ଟିକେ ଛୋଟ ମୋଟ ସ୍କ୍ରାଚ୍ ଡେଣ୍ଟ ଅଛି, ସେଟା କରିବାକୁ ମୁଁ ଦେଇନି, ସେଟା ମୁଁ କରିକି ହିଁ ଦେବି। ଗାଡ଼ି 2011 ଲାଷ୍ଟର ଗାଡ଼ି, ସେକେଣ୍ଡ ଓନର୍ ଅଛି, ଗାଡ଼ି ଗୁଡ୍ କଣ୍ଡିସନ୍ ଅଛି। ଆଉ 52 ୟା 55 ଥାଉଜେଣ୍ଡ କିଲୋମିଟର ପାଖାପାଖି ଚାଲିଛି। ଗାଡ଼ିରେ ସେମିତି କିଛି ବି କାମ ନାହିଁ। ଆଉ ଏଟା ଆପଣଙ୍କୁ ୱାରେଣ୍ଟିରେ ଆସିବନି।
ଆସିବ?
ନାଇଁ, ଏଟା ହଁ ୱାରେଣ୍ଟିରେ ଆସିବନି। ଆଉ ଏଇଟା ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ରହିବ 1,85,000।
ଲକ୍ଷେ 85 ଅଛି, ଆଉ 1,85,000 ପ୍ରାଇସିଂ ଅଛି, ଡିଜେଲ ଅଛି। ଏବେ କେତେ ମାଇଲେଜ ଆସୁଛି ଭାଇ?
ଏଇଟା ମାଇଲେଜ ଆସିବ 20 ପ୍ଲସ୍। ଏଇଟା ଟପ୍ ଏଣ୍ଡ ମଡ଼େଲଟା ଅଛି।
ଆଉ କହିବେ ଭାଇ, ଗାଡ଼ିର ଭିତରେ କ'ଣ କ'ଣ ମିଳିଯିବ ସବୁ ଫିଚର୍ସ?
ଆପଣଙ୍କ ଏଥିରେ ଏୟାର ବ୍ୟାଗ୍ ଆସିବ, ବ୍ୟାକ୍ ୱାଇପର ଆସିବ, ଆଉ ଆପଣଙ୍କର normally power steering, music system, AC, fog lamp ଏଇସବୁ ଆସିଯିବ।
ଆଉ ଆପଣ ବଢ଼ିଆ ବଢ଼ିଆ ସିଷ୍ଟମ୍ ବି ଆପଣଙ୍କୁ ମିଳିଯିବ। ପ୍ରାଇସିଂ କେତେ କହିଲେ? ଲକ୍ଷେ 85?
185, including ownership, machine polish, ଆଉ ଆପଣଙ୍କର ଇନ୍ସୁରାନ୍ସ ନଥିଲେ କରିକି ଦିଆଯିବ। ତାପରେ ବି ଆପଣଙ୍କୁ ୱାରେଣ୍ଟି କଭର ଆସିବ।
ଯଦି ଜଣେ କହିବ ମୁଁ ଲକ୍ଷେ
ନା, ୱାରେଣ୍ଟି ଆସିବନି, ସରି, ୱାରେଣ୍ଟି ଆସିବନି। ଗୋଟେ କାମ କରନ୍ତୁ, ଯେହେତୁ ମୁଁ ୱାରେଣ୍ଟି ଇନକ୍ଲୁଡ଼ିଂ କରି କରିଥିଲି, ୱାରେଣ୍ଟିଟା କାଟିଦେବେ, 180।
180 ଆଉ ଲକ୍ଷେ 80 ଅଛି।
ଲକ୍ଷେ 80 ପ୍ରାୟ।
ଆଉ ଯଦି କହିବ 1,79,950 ଟଙ୍କାରେ ଯଦି କହିବ କିଣିବାକୁ, ଆପଣ ଦେବେ ଗାଡ଼ି ସେତିକି ଟଙ୍କାରେ?
ତାହେଲେ ସେମିତି ବ୍ୟକ୍ତିତ୍ୱକୁ ମୋତେ ଆଗ ଦେଖିବାକୁ ପଡ଼ିବ ଆଉ ଡେଫିନେଟଲି ତାଙ୍କୁ ଦେବି।
ଭାଇ ଯେମିତି କହିଲେ। ଆଉ ଯଦି କହିବେ ପେପର କାମ କଥା କହିବା, ଆମର ଯୋଉ ଓନରସିପଟା କେତେ ଦିନ ଲାଗୁଛି ସାଇନା ମୋଟର୍ସରେ?
ଯାହାହେଲେ ବି ଆମେ ଗୋଟେ ୱିକ୍, ମାନେ ମାସକର ଆମେ ନେଉଛୁ, ଆପଣଙ୍କ ସାଥିରେ ଏଗ୍ରିମେଣ୍ଟ କରୁଛୁ, କିନ୍ତୁ ଆମେ 5-6 ଦିନ ଭିତରେ କରେଇଦେବୁ। ଯଦି ଓନର୍ ଆଭେଲେବୁଲ୍ ଥିବେ, ଯିଏ ସେଲର ଅଛନ୍ତି ଆଭେଲେବୁଲ୍ ଥିବେ, ତାହେଲେ ଆମେ କରେଇଦେବୁ।
ଭାଇଜାନ କ୍ଲିୟର କଲେ, ଆଭେଲେବୁଲ୍ ଥିଲେ ଆପଣ କରେଇଦେବେ। ଆପଣ ଆସନ୍ତୁ, ଗାଡ଼ି ଚଲାନ୍ତୁ, ଟେଷ୍ଟ ରାଇଡ୍ କରନ୍ତୁ, ଯାହା ବି ଖୁଡ଼ଖାଟ ରହୁଛି, ଯାହା ବି ଆପଣ ଏପଟ ସେପଟ ଲାଗୁଛି, ସୁଜିତ ଭାଇଙ୍କୁ କହିଲେ ଗାଡ଼ିଟି ଅପଡେଟ୍ ସହ ଆପଣଙ୍କୁ ମିଳିଯିବ।
ମୁଁ କରିକି ହିଁ ଦେବି ଆଜ୍ଞା। ଏବେ ଗାଡ଼ି ଜଷ୍ଟ ଆସିଛି, ମୁଁ ସବୁ କରିକି ହିଁ ଦେବି ଆପଣଙ୍କୁ।
ତା ପାଖରେ ଅଛି ଆମର ଅଲ୍ଟୋ ଗାଡ଼ି ଅଛି। କୋଉ ଇୟର ଗାଡ଼ି ଅଛି ଭାଇ?
ଏଇଟା 2008ର ଗାଡ଼ି ରହିବ।
ଆଉ କେତେ କେତେ ଚାଲିଥିବ?
ଗାଡ଼ି ପାଖାପାଖି ସେଇ 70-80 ହଜାର ପ୍ଲସ୍ ଚାଲିଥିବ।
ଆଉ
ଏକ୍ଜାକ୍ଟଲି ଜାଣିନି, 70-80 ହଜାର ପ୍ଲସ୍ ଚାଲିଥିବ ଏ ଗାଡ଼ି।
ଭାଇ, ଫାଷ୍ଟ ଓନର?
ନାଇଁ, ସେକେଣ୍ଡ ଓନର।
ଗାଡ଼ି ସେକେଣ୍ଡ ଓନର ଅଛି। ଏ ଗାଡ଼ି କଣ୍ଡିସନ କେମିତି ଅଛି? ଆପଣ ତ ନିଜେ ଗାଡ଼ି ଉଠାନ୍ତି।
ଅଲ୍ଟୋ ଗାଡ଼ି, ଅଲ୍ଟୋ ଗାଡ଼ିର କିଛି ବି ମେଣ୍ଟେନାନ୍ସ ନଥାଏ। ଇଏ ଜିରୋ ମେଣ୍ଟେନାନ୍ସ ଗାଡ଼ି।
ଆଜ୍ଞା।
ମାରୁତି ଗାଡ଼ି, ଶସ୍ତା, ସୁନ୍ଦର, ମଜବୁତ ଗାଡ଼ି। ମାଇଲେଜ ବି ବହୁତ ହି ଭଲ ପାଇବେ, 20 ପ୍ଲସ୍ ପାଖାପାଖି ମାଇଲେଜ ପାଇବେ। ଆପଣଙ୍କର 800 ସିସି ଇଞ୍ଜିନ୍ ଏଗୁଡ଼ା ସବୁ ରହୁଛି। ଆଉ ଗାଡ଼ିରେ ମାଇଲେଜରେ କେବେ ଆପଣଙ୍କର ମାନେ ପ୍ରୋବ୍ଲେମ୍ ଆସିବନି। ଆଉ ଯାହାର ଛୋଟ ଫ୍ୟାମିଲି ହେଇଥିବ, ଆରାମସେ ଗାଡ଼ି ଧରିକି ଯାଇପାରିବେ। ଏ ଗାଡ଼ି ବି କମ୍ ବଜେଟ୍ ଅଛି, ଅଧିକ ରେଟ୍ ନାହିଁ। 2008 ଲାଷ୍ଟର ଗାଡ଼ି, ଆପଣ ମାତ୍ର ମୋତେ 80,000 ଟଙ୍କା ଦିଅନ୍ତୁ।
80,000 ଟଙ୍କାରେ ଅଲ୍ଟୋ ଗାଡ଼ି?
ଆଜ୍ଞା।
8ର ଗାଡ଼ି। ଆଉ କହିବା ଗାଡ଼ିରେ ଭାଇ ପାୱାର ଷ୍ଟେରିଂ ଆଉ ପାୱାର ୱିଣ୍ଡୋ ମିଳିଯିବ?
ପାୱାର ଷ୍ଟେରିଂ ଅଲ୍ଟୋରେ ଲିପୁନ ବାବୁ ପାୱାର ୱିଣ୍ଡୋ ଆସେନି।
ପାୱାର ୱିଣ୍ଡୋ ଏଇ ମଡେଲ କଥା କହିବା?
ହଁ, ଅଲ୍ଟୋରେ ଏଇ ମଡେଲ ଆସିନି। ଅଲ୍ଟୋ K10, Alto 800 ତ ଅଲଗା କଥା ରହିବ, କିନ୍ତୁ ଏଥିରେ ଆପଣଙ୍କର ପାୱାର ୱିଣ୍ଡୋ ଆସିବନି।
ଭାଇ, ଏସି କଣ୍ଡିସନ କଥା କହିବା?
ହଁ, ଏସି ଭଲ ଅଛି।
ଏସି କଣ୍ଡିସନ
ଏ ଗାଡ଼ିରେ କାମ ଥିଲା, ଆଗ ତାର ବମ୍ପର ଏଗୁଡ଼ା ସବୁ ସ୍କ୍ରାଚେସ୍ ଥିଲା, ଏସବୁ କାମ ହେଇକି ଆଜି ହିଁ ଆସି ପହଞ୍ଚିଛି ଗାଡ଼ି।
କେତେ କହିଲେ ପ୍ରାଇସିଂ ଆଉ ଥରେ କହିଲେ?
ଅଶୀ ହଜାର ଟଙ୍କା ଦେବେ।
80,000 ଟଙ୍କାରେ ଆପଣ ଆରାମସେ ଅଲ୍ଟୋ ଗାଡ଼ି ଗୋଟେ ନେଇକି ଯାଇପାରିବେ।
LX, ନୁହେଁ, LXI, power steering.
ଯୋଉଠି ଆପଣଙ୍କୁ ଗୋଟେ 800 ମିଳୁଛି, ସେଠି ଆପଣଙ୍କୁ ଅଲ୍ଟୋ ମିଳିଯାଉଛି ସେଇ ପ୍ରାଇସିଂରେ। 8ର ଗାଡ଼ି ଅଛି। ଆଉ ଯଦି କହିବା ଆମର ଭାଇ କେତେ ବର୍ଷ ହେଇଗଲା? 13 ବର୍ଷ ପାଖାପାଖି ହେଇଗଲା। 13, 14।
ୱାରେଣ୍ଟି ଆସିବନି।
ଆଉ ଭାଇ, ଯଦି ଜଣେ ଖାଇବ ଚାହିଁବ RR କରିବା ପାଇଁ ଆପଣଙ୍କ ପାଖରେ, ଆପଣ କରେଇଦେବେ?
ଦେଖନ୍ତୁ, ଆମେ ତ RTO ଅଫିସ୍ ଏଜେଣ୍ଟ ନୁହେଁ। RTO ପାଇଁକି RTO ଅଫିସକୁ ଯିବାକୁ ପଡ଼ିବ। ଆମେ ସେମିତି କହିପାରିବୁନି ଯେ ଆମେ କରିଦେବୁ ବୋଲି। ତ ଆପଣଙ୍କୁ RTO ଅଫିସ୍ ଯିବାକୁ ପଡ଼ିବ। RTO ଅଫିସର ଗାଇଡ଼ଲାଇନ୍ସ ମାନିବାକୁ ପଡ଼ିବ। ସେଇ ଅନୁସାରେ ଆପଣଙ୍କ RR ହେବ। କେବେ କୌଣସି ଡିଲର ଓନରସିପ୍ କରନ୍ତିନି। ଆପଣଙ୍କୁ RTO ଅଫିସକୁ ଯିବାକୁ ପଡ଼ିବ।
ତ ଏଠି ଆପଣ ଦେଖିପାରୁଥିଲେ ଅଲ୍ଟୋ ଗାଡ଼ି ଥିଲା 8ର, ବଢ଼ିଆ ପ୍ରାଇସିଂରେ ଆପଣଙ୍କୁ ମିଳିଯାଉଛି। ରିଫାଇନାନ୍ସ ହେଇପାରିବନି ଯେହେତୁ 2008ର ଗାଡ଼ି, କିନ୍ତୁ ଆପଣ ବଢ଼ିଆ ପ୍ରାଇସିଂରେ ମିଳିଯିବ ଏଠି ଗାଡ଼ି। ଆଉ ଗୋଟେ ଅଛି ହୁଣ୍ଡାଇ ଗ୍ରାଣ୍ଡ i10, ବଢ଼ିଆ କଲର୍ ଅଛି। କେଉଁ ମଡ଼େଲ୍ ଅଛି ଏଇଟା?
ଏଇଟା 2016 ଲାଷ୍ଟ, 17 ଫାଷ୍ଟର ଅଛି ଗାଡ଼ି। ଆସ୍ତା ଅପସନ୍ ଅଛି। ଗାଡ଼ି ଟିକେ ଅଧିକରେ ଉଠେଇଛି ଆଜ୍ଞା। ଆଉ ବି ଗ୍ରାଣ୍ଡ i10 ବହୁତ ଡିମାଣ୍ଡ ବର୍ତ୍ତମାନ ଚାଲିଛି। ଆପଣ ଲାଷ୍ଟ ଭିଡ଼ିଓରେ ଦେଖେଇଥିବି ଆପଣଙ୍କୁ, ଗୋଟେ ମେରୁନ୍ କଲର୍ 2014ର ଗ୍ରାଣ୍ଡ i10 ଥିଲା 365, ସେ ବି 365ରେ ଗାଡ଼ି ପଳେଇଲା। ତ ଏ ଗାଡ଼ିର ଟିକେ ରେଟ୍ ଅଧିକ ଆସିବ ଆପଣଙ୍କୁ, 4.20 ଆସିବ, including ownership, machine polish, AC, warranty.
16ର?
17, 16 ଲାଷ୍ଟ, 17 ଫାଷ୍ଟ।
17 ଫାଷ୍ଟ। ଆପଣ ପୁରା ଟପ୍ ମଡ଼େଲ୍ ଅଛି।
ଟପ୍ ଏଣ୍ଡଟା।
ଆଉ ଗାଡ଼ିରେ କ'ଣ କ'ଣ ଅଛି?
ଫିଚର୍ସ ଆପଣ ପୁସ୍ ବଟନ୍ ଷ୍ଟାର୍ଟ ପାଇବେ, ଏୟାର ବ୍ୟାଗ୍ ପାଇବେ, ଆଲୟ ହ୍ୱିଲ୍ ପାଇବେ, ଫଗ୍ ଲ୍ୟାମ୍ପ ପାଇବେ, ବ୍ୟାକ୍ ୱାଇପର ପାଇବେ, ସବୁ କିଛି ପାଇବେ। ଯାହା ଅଛି ଫାସିଲିଟି ଟପ୍ ମଡ଼େଲରେ ସବୁ ପାଇଯିବେ।
ଭାଇ, ଆମର କେତେ ଟଙ୍କା? 4 ଲକ୍ଷ?
420, 4,20,000।
4,20,000 ଟଙ୍କା। ଆପଣ ବାରମ୍ବାର କହୁଛି ଫିକ୍ସড ପ୍ରାଇସ୍, ଯେହେତୁ ସାଇନା ମୋଟର୍ସ, ଆପଣ ସବୁ ଜାଣି ସାରିବେଣି ସାଇନା ମୋଟର୍ସ ଫିକ୍ସড ପ୍ରାଇସ୍ ବୋଲିକା। 4,20,000 ଯଦି ଜଣେ ଭାଇ ଆମର ରିଫାଇନାନ୍ସ କରିବ, କେତେ ଆସିବ?
ରିଫାଇନାନ୍ସ ଯଦି ପ୍ରୋଫାଇଲ୍ ଭଲ ଥିବ, ତାହେଲେ ମିନିମମ୍ 70ରୁ 80 ହଜାର ଦେବାକୁ ପଡ଼ିବ।
70-80 ହଜାର?
ହଁ, ଆରାମସେ ହେଇଯିବ।
70-80 ହଜାର ଟଙ୍କା ଡିପି ଦେଇକି ଆରାମସେ ଏଇ ଗାଡ଼ିଟିକି ନେଇକି ଯାଇପାରିବେ। ତଥାପି ଆର EMI କେତେ ଆସିବ 80,000 ଟଙ୍କା ଦେଇ ଯଦି ଜଣେ ନେବ?
ଯଦି EMI ଆସିବ ସେଇ ଆପଣଙ୍କର ଯାହାହେଲେ 5 ପ୍ଲସ୍, 5 ପ୍ଲସ୍ ରହିବ, 5,000 ଉପରେ ହିଁ ରହିବ।
5,000 ଉପରେ ରହିବ। ଏଇଟା ତଥାପି କହିବେ 4 ବର୍ଷ ଫାଇନାନ୍ସ ହେଇଯିବ?
ଏଇଟା ଆପଣଙ୍କର 5 ବର୍ଷ ହେଇପାରିବ।
ଏଇଟା 5 ବର୍ଷ ସିଏ ଆପଣଙ୍କ ରିଫାଇନାନ୍ସ କରେଇଦେବେ। ଆଉ 5,000 ଟଙ୍କା ଉପରକୁ ହିଁ ଆପଣଙ୍କ EMI ରହିବ।
ସବୁବେଳେ ଚେଷ୍ଟା କରିବେ ଅଧିକ ଟାଇମ୍ ରିଫାଇନାନ୍ସ ନ କରିବେ। 5 ବର୍ଷ, 4 ବର୍ଷ କରିବେନି, ମିନିମମ୍ 3 ବର୍ଷ କରିବେ। ବରଂ EMI ଟିକେ ଅଧିକ ଆସୁ, ଡାଉନ୍ ପେମେଣ୍ଟ ଅଧିକ ଦେଇଦିଅନ୍ତୁ, କିନ୍ତୁ ଆପଣ ଯେତେ ଇୟର୍ ପାଇଁକି କରିବେ, ଇଣ୍ଟରେଷ୍ଟଟା ଅଧିକ ଦେବାକୁ ପଡ଼ିବ ଆପଣଙ୍କୁ।
ଆଉ ଏଇଟା ଆପଣ ଦେଖିପାରୁଥିଲେ ହୁଣ୍ଡାଇ ଗ୍ରାଣ୍ଡ i10। ଭାଇ, ଆପଣ କହିବା ହୁଣ୍ଡାଇ ଗାଡ଼ି ଉପରେ ନଲେଜ ଅଧିକ। ଯଦି କହିବା ଆର ସକପ୍ଚରରେ ଯଦି କିଛିଟା ଅଛି, ଯଦି ଖର୍ଚ୍ଚ ପଡ଼େ, କେତେ କ'ଣ ଖର୍ଚ୍ଚ ଆସିବ?
ଦେଖନ୍ତୁ, ମୁଁ ଆପଣଙ୍କୁ ମୂଳରୁ କହିଛି, ଆମର ଇଞ୍ଜିନ୍, ଗିୟର ବକ୍ସ, ସସ୍ପେନ୍ସନ୍ ଉପରେ ୱାରେଣ୍ଟି ରହୁଛି ୱାନ୍ ଇୟର୍। ଯଦି କିଛି ଆସେ, ସେଟା ଫ୍ରି ଅଫ୍ କଷ୍ଟରେ କାମ ହେବ।
ଆଉ ଯେମିତି ଭାଇ କହିଛନ୍ତି, ଏଇଟା ଆପଣ 16ର ଗାଡ଼ି, ୱାରେଣ୍ଟି ଭିତରେ ଆସିବ ଭାରି।
ୱାରେଣ୍ଟିରେ ଆସିବ। 16-17 ଗାଡ଼ି ୱାରେଣ୍ଟିରେ ଆସିବ। ସେଥିପାଇଁ କହିଲି, 420ରେ ଆପଣଙ୍କ ୱାରେଣ୍ଟି ଗୋଟେ ଇନକ୍ଲୁଡ଼ିଂ କରୁଛି। ଦେଖନ୍ତୁ ଆଜ୍ଞା, OLX ମାଗଣାରେ ୱାରେଣ୍ଟି ଦେଉନି, OLX ବି ଚାର୍ଜେସ୍ ନେଉଛି, କିନ୍ତୁ ମୋ ପ୍ରାଇସ୍ ଭିତରେ ମୁଁ ଆପଣଙ୍କ ୱାରେଣ୍ଟିଟାକୁ ରଖିଦେଉଛି।
ୱାରେଣ୍ଟି ସହ ଆପଣଙ୍କୁ ମିଳିଯାଉଛି। ବର୍ଷେ ଭିତରେ ବିନା ଟେନସନ୍ରେ ଚଲେଇ ପାରିବେ। ପୁଣି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ସାଇନା ମୋଟର୍ସ ତରଫରୁ ଆପଣଙ୍କୁ ୱାରେଣ୍ଟି ବି ମିଳିଯାଉଛି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଉପରେ। ଏଠି ଆଉ ଗୋଟେ ଗାଡ଼ି ଅଛି ଆମର ଅଲ୍ଟୋ। ଏଇଟା କୋଉ ଇୟର୍ ଅଛି?
ଏଇଟା 2010-11 ଫାଷ୍ଟର ଅଛି ଗାଡ଼ି, ଫାଷ୍ଟ ଓନର୍ ଗାଡ଼ି। ଆଉ ଗାଡ଼ିରେ ସବୁଠୁ ଭଲ ଜିନିଷ ହେଲା, ଇଣ୍ଟରେଷ୍ଟ କଥା ହେଲା, ଗାଡ଼ି ଜମାରୁ 12,000 ଚାଲିଛି। ସାର୍ଙ୍କ ଘରେ ହିଁ ଥୁଆ ହେଇଥିଲା ଏ ଗାଡ଼ି। ମୁଁ ବି ନିଜେ ଲିଫ୍ଟିଂ କରିନି, ମୁଁ ଉଠେଇନି। ସାର୍ ଆଣିକି ଗାଡ଼ି ରଖିଛନ୍ତି ପାର୍କ ଆଣ୍ଡ ସେଲ୍ରେ ଗାଡ଼ି ସେଲ୍ କରିବା ପାଇଁ।
ପୁରା ପର୍ସନାଲ ଆଣିକି ରଖିଛନ୍ତି?
ହଁ, ଗାଡ଼ି ସେଲ୍ କରିବା ପାଇଁ ରଖିଛନ୍ତି। ଆଉ ଗାଡ଼ିର ପ୍ରାଇସ୍ ସାର୍ ରଖିଛନ୍ତି 1,25,000।
1,25,000। ଗାଡ଼ି କେତେ ଚାଲିଥିବ ଭାଇ?
ଗାଡ଼ି କହିଲି ନା, 15,000 ଚାଲିଛି।
ମାତ୍ର 15,000 ଚାଲିଛି। ଯେମିତି ଆପଣଙ୍କ ମାନେ ଡାଉଟ୍ କ୍ଲିୟର କରିବା ପାଇଁ ଆଉ ଥରେ ସେଥିପାଇଁ ପଚାରିଦେଲି। 15,000 ମାତ୍ର ଚାଲିଛି। ଆଉ ଏଥିରେ ରିଫାଇନାନ୍ସ ହେଇପାରିବନି?
ନାଇଁ, ରିଫାଇନାନ୍ସ ହେବନି।
ଆଉ ଯଦି କହିବା ଇନ୍ସୁରାନ୍ସ କଥା?
ଇନ୍ସୁରାନ୍ସ ନଥିଲେ କରିକି ଦିଆଯିବ।
ଆଉ ଭାଇ କହିବେ, ଆପଣଙ୍କ ଯେଉଁ ଗାଡ଼ି ଡେଲିଭରି ହେଉଛି, ମାନେ ଆପଣଙ୍କ ଲୋକଙ୍କୁ କରିକି ଦେଉଛନ୍ତି ସର୍ଭିସିଂ, ଇଞ୍ଜିନ୍ ଅଏଲ୍ ଚେଞ୍ଜ କଥା କହିବା, କ'ଣ କେମିତି ରହୁଛି?
କହିଥିଲି ନା ଲିପୁନ ବାବୁ, ଯଦି ମୋ ବଜେଟ୍ ଭିତରେ ଆସିଲା ମୁଁ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିପାରିବି। ଯଦି ମୋ ବଜେଟ୍ ଭିତରେ ନ ଆସିଲା ମୁଁ କରିପାରିବିନି। କାରଣ ଏକରେ ତ ମୁଁ ଗୋଟେ ଗାଡ଼ି ନେଲା ବେଳକୁ କଷ୍ଟମର ମୁଁ ଏତେ ସାରା ଜିନିଷ କରିକି ଦେଉଛି, ତା ଭିତରେ ଯଦି ମୋର ଟିକେ ଅଧିକ ପ୍ରଫିଟ୍ ରହିଥିବ, ତାହେଲେ ମୁଁ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିଦେବି। ଏବେ ତ ୱାରେଣ୍ଟିଟା ବି ମୁଁ ଇନକ୍ଲୁଡ଼ିଂ କରିଦେଲିଣି ତା ଭିତରେ।
ଆଉ ଯଦି କହିବେ ଏଇ ଗାଡ଼ି ଉପରେ ୱାରେଣ୍ଟି ମିଳିବନି ଯଦି ଗାଡ଼ିଟି ପୁରୁଣା ଅଛି, କିନ୍ତୁ ଆପଣ ଅଲଗା ଯେଉଁ ଗାଡ଼ି ଚୁଜ୍ କରିବେ, ଆମର କହିବେ ତା ଭିତରେ କ୍ରାଇଟେରିଆ ରହି ପଚାରି ପାରିବେ।
ଦେଖନ୍ତୁ ଆଜ୍ଞା, OLX ଯେଉଁ ୱାରେଣ୍ଟି ଦେଉଛି, ସେ ହେଉଛି ନାଁକୁ ମାତ୍ର। କାରଣ ଗାଡ଼ିର କଣ୍ଡିସନ୍ ଗୁଡ୍ କଣ୍ଡିସନ୍ ଅଛି ବୋଲି ସେ ୱାରେଣ୍ଟି ଦେଉଛି। ନହେଲେ ନର୍ମାଲି ଏ ଗାଡ଼ିର କିଛି ବି କାମ ହିଁ ନାହିଁ। ଏ ଗାଡ଼ି ଆପଣଙ୍କର ପେଟ୍ରୋଲ ଭର୍ସନ୍ ଗାଡ଼ି। ଗୋଟେ ପେଟ୍ରୋଲ ଗାଡ଼ି 2 ଲକ୍ଷ କିଲୋମିଟର ଗଲା ପରେ ଯଦି ପ୍ରପର ଇଞ୍ଜିନ୍ ଅଏଲ୍ ଠିକ୍ଠାକ୍ ପଡ଼ୁଥିବ, କଷ୍ଟମର ଯିଏ ଅଛନ୍ତି ସେଲର, ସେ ପ୍ରପର ଇଞ୍ଜିନ୍ ଅଏଲ୍ ଠିକ୍ଠାକ୍ ପକାଉଥିବେ, ତ ଗାଡ଼ି 2 ଲକ୍ଷ ପରେ ଯାଇକି ଇଞ୍ଜିନ୍ କାମ ମାଗିବ। 2 ଲକ୍ଷ 3 ଲକ୍ଷ ପରେ ପେଟ୍ରୋଲ ଗାଡ଼ି, ସେଥିରେ କିଛି ବି ପ୍ରୋବ୍ଲେମ୍ ନଥାଏ। ନାଁକୁ ଖାଲି OLX କ'ଣ ଲୋକମାନଙ୍କୁ କହୁଛି କି ମୁଁ ୱାରେଣ୍ଟି ଦେଉଛି, ତ ଆମେ ତାକୁ OLXକୁ ଆମେ ବି ନେଇଛୁ। ଲୋକମାନେ ଜାଣି ଲୋକମାନଙ୍କର ସୁବିଧା କି ଗୋଟେ ଅଥରାଇଜ୍ ଡିଲର, ଅଥରାଇଜ୍ ଗୋଟେ କମ୍ପାନୀ ଆମକୁ ୱାରେଣ୍ଟି ଦେଉଛି, ତ ସେଥିପାଇଁ କି ୱାରେଣ୍ଟି ଆମେ ଦେଉଛୁ। କିନ୍ତୁ ଏ ଗାଡ଼ିର କିଛି ୱାରେଣ୍ଟିର ଆବଶ୍ୟକତା ନାହିଁ।
ଏ 1,25,000?
1,25,000।
1,25,000 ଟଙ୍କାରେ ଆପଣଙ୍କୁ ମିଳିଯାଉଛି ଗାଡ଼ି। ଗାଡ଼ିଟି ବଢ଼ିଆ ହେଉଛି, 15,000 ମାତ୍ର ଚାଲିଛି। ତ ଏଠି ଆପଣ ଦେଖିପାରୁଥିଲେ ହ୍ୱାଇଟ୍ କଲର୍, ଏଠି ଗୋଟେ ଅଲ୍ଟୋ ଥିଲା, ଅଲ୍ଟୋ ପାଖରେ ଗୋଟେ ଟୟୋଟା ଇଟିଓସ୍ ଅଛି। ଏଇଟା କ'ଣ କେମିତି ଅଛି ଗାଡ଼ି?
ଗାଡ଼ି ବହୁତ ଭଲ ଅଛି ଆପଣଙ୍କର। ଗାଡ଼ିରେ ସେମିତି କିଛି କାମ ନାହିଁ। ଆଉ ଜଣେ ସାର୍ ଏଟାକୁ 5000 ବୁକ୍ କରିଛନ୍ତି, କିନ୍ତୁ ବର୍ତ୍ତମାନ ସାର୍ ଟିକେ ଦୂରରେ ଅଛନ୍ତି, ଆସିପାରୁନାହାନ୍ତି। ତ ଆପଣ ଗାଡ଼ି ଦେଖିପାରିବେ।
ଗାଡ଼ି ବି ଦେଖିପାରିବେ, ବୁକିଂ ଅଛି। ଯଦି ଚାହିଁବେ ଆ ଉପରେ ବି ଫୋନ୍ କରି କଣ୍ଟାକ୍ଟ କରି ପଚାରି ପାରିବେ।
ଆରାମସେ।
ଆଉ ଏ ଗାଡ଼ି ଉପରକୁ ଆଉ ବେଶୀ ଯିବାନି, ଯେହେତୁ ବୁକିଂ ଅଛି। ତେବେ ଭାଇ, ଆପଣ ଯେଉଁ କହିଲେ ପାର୍କ ଆଣ୍ଡ ସେଲ୍, ଏଇ ଜିନିଷଟା କ'ଣ?
ପାର୍କ ଆଣ୍ଡ ସେଲ୍ ମାନେ ଯଦି ସପୋଜ୍ କଷ୍ଟମରଙ୍କର ବଜେଟ୍ ଟିକେ ହାଇ ରହୁଛି, ଆମେ ରେଟ୍ ଟିକେ କମ୍ ରହୁଛି, କଷ୍ଟମର ଚାହିଁବେ ତାଙ୍କ ଗାଡ଼ି ଆଣିକି ଏଠି ରଖିକି ଆମର ସେଲ୍ କରିପାରିବେ। ଯଦି ଆମର ଗାଡ଼ି ସେଲ୍ ହେଉଛି, ତ କଷ୍ଟମରଙ୍କ ବଜେଟ୍ ଅନୁସାରେ ଯଦି ସେଲ୍ ହେଉଛି ଗାଡ଼ି, ତ କମ୍ପାନୀ ଆମର 10,000 ଟଙ୍କା ରଖିବ, ତାଙ୍କ ପ୍ରଫିଟ୍ରୁ 10,000 ରଖିବ। ତ ଆପଣ ଗାଡ଼ି ସେଲର ଯଦି ଯିଏ ଗାଡ଼ି ସେଲ୍ କରିବାକୁ ଚାହୁଁଥିବେ, ଗାଡ଼ି ଆଣିକି ଏଠି ରଖି ବି ପାରିବେ।
ବଢ଼ିଆ ସିଷ୍ଟମ୍। ଯାହା ହଉ, ଆପଣ ପ୍ରାଇସିଂ ହିସାବରେ ଏମିତି ନାହିଁ ଯେ ଆପଣ ଭାବିବେନି ଯେ ମୋଠୁ ଏତିକି ଟଙ୍କା ରଖିଲେ ଗାଡ଼ି ଏତେ ଟଙ୍କାରେ ବିକିଦେଲେ।
ଯେଉଁ ବାୟର ଗାଡ଼ି ନେଉଛନ୍ତି, ଆମର ସବୁ ଟ୍ରାନ୍ସପରେନ୍ସି ରହିବ। ମାନେ ଯେଉଁ ସେଲର ଆମକୁ ଯେଉଁ ଗାଡ଼ି ଦେଇଛନ୍ତି, ସିଏ ବି ଗୋଟେ ଆମର ଇନଭଏସ୍ ବାହାରିବ। ସିଏ ବି ସେ ଯେଉଁ ବାୟରର ଡିଟେଲ୍ସ ସିଏ ଜାଣିବେ, କେତେ ଟଙ୍କାରେ ଯାଇଛି, ମନି ରିସିପ୍ଟ, ଅରିଜିନାଲ ମନି ରିସିପ୍ଟ ଦେଖିବେ, ସବୁ ସବୁ କରାହେଇକି ତାଙ୍କୁ ଦିଆଯିବ। କିନ୍ତୁ କମ୍ପାନୀ 10,000 ରଖିବ ତାଙ୍କ ପ୍ରଫିଟ୍ରୁ।
ଭାଇ ଯେନ୍ ପୁରା କ୍ଲିୟର କଲେ, ବଢ଼ିଆ ସିଷ୍ଟମ୍। ଆପଣଙ୍କ ମନରେ ଯେଉଁ ସନ୍ଦେହ ରହିଛି, ଭାଇ କାଳେ ଅଧିକ ରଖିଦେଉଥିବେ କି, ସେଇଟା ଆପଣ ପୁରା ଆପଣ ଡାଇରେକ୍ଟ ଗାଡ଼ି ଏଠି ରଖିପାରିବେ। ଯଦି ଆପଣ ଅଧିକ ଗଲେ ଆପଣ 10,000 ଟଙ୍କାରେ ଦେବେ, ନହେଲେ ଆପଣ ଯେତିକି ଟଙ୍କାରେ ଯଦି କମିଲା, ଆପଣ ସେତିକି ଟଙ୍କାରେ ଆପଣ ସେଲ୍ ହେଇଯିବ।
10,000, ଦେଖନ୍ତୁ ଆଜ୍ଞା, ଆମର ଅଲ୍ଟୋ ଗାଡ଼ିରେ ସାର୍ କ'ଣ 10,000 ଦେବେ? ସାର୍ 5,000 ଟଙ୍କା ଦେବେ, ତାଙ୍କର ପ୍ରଫିଟ୍କୁ ଦେଖିକି।
ଗାଡ଼ିକି ଦେଖିକି।
ଗାଡ଼ିକି ଦେଖିକି, ପ୍ରଫିଟ୍କୁ ଦେଖିକି ସେଇ ଅନୁସାରେ ଦେବେ।
ଏଠି ଆଉ ଗୋଟେ ଗାଡ଼ି ଅଛି ଆମର ହୁଣ୍ଡାଇ ଇଅନ୍, ସିଲଭର କଲର୍ରେ ଅଛି, ବଢ଼ିଆ ଦେଖାଯାଉଛି ଗାଡ଼ି। ଭାଇ, କେଉଁ କଲର୍, ମାନେ କେଉଁ ଇୟର୍ ଅଛି ଗାଡ଼ି?
ଏଇଟା 2015 ଲାଷ୍ଟର ଗାଡ଼ି ଅଛି। ଆଉ ଏଇଟା ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଲାଷ୍ଟ ଭିଡ଼ିଓରେ କରିଥିଲି 255, ଏଇ ଏଥର ବି ସେ 255।
2,55,000 ଟଙ୍କାରେ ଆପଣଙ୍କୁ ମିଳିଯିବ। କ'ଣ ଅଛି, ମାନେ ଭର୍ସନ୍, କେଉଁ ଭର୍ସନ୍?
ଏଇଟା ସ୍ପୋର୍ଟସ୍ ଅଛି।
ସ୍ପୋର୍ଟସ୍ ମଡ଼େଲ୍ ଆପଣଙ୍କୁ ମିଳିଯାଉଛି। ଗାଡ଼ି କେତେ ଚାଲିଛି?
ଲାଷ୍ଟ ଭିଡ଼ିଓରେ କହିଥିଲି ଲିପୁନ ବାବୁ କି ଏ ଗାଡ଼ି 255 ଅଛି ରେଟ୍। ଆଉ ସେଥିରେ ଇନକ୍ଲୁଡ଼ିଂ ନଥିଲା ଆପଣଙ୍କର କ'ଣ ୱାରେଣ୍ଟି ନଥିଲା। କେତେର ଏଥର ବି ସେଇ 255, କିନ୍ତୁ ୱାରେଣ୍ଟି ଇନକ୍ଲୁଡ଼ିଂ ରହିବ।
ୱାରେଣ୍ଟି ସହ ଆପଣଙ୍କୁ ଗାଡ଼ି ମିଳିଯିବ। ଆଉ ଗାଡ଼ି କଣ୍ଡିସନ୍ କହିବା?
କଣ୍ଡିସନ୍ ବହୁତ ହି ବଢ଼ିଆ ଅଛି। କଣ୍ଡିସନ୍ ସେମିତି କିଛି ଖରାପ ନାହିଁ, କଣ୍ଡିସନ୍ ବହୁତ ଭଲ ଅଛି। ନହେଲେ ଭାଇମାନେ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ସେ କହିବେ କି ସୁଜିତ ଭାଇ ଅବିକା ଏଟାକୁ 260 କରିଦେଲେ, କାରଣ ୱାରେଣ୍ଟିଟା 5000 ଲାଗୁଛି, 260 କରିଦେଲେ। ନାହିଁ, ସେମିତି କିଛି ନାହିଁ ଭାଇ। ଆପଣଙ୍କ ପାଇଁ କି ଆଜି ମୁଁ ଆଜି ଏଠି ଆସି ସୋରୁମ୍ କରିଛି, ତ ସେଇ ରେଟ୍ 255ରେ ଆପଣଙ୍କୁ ୱାରେଣ୍ଟି କଭର୍ ଆସିବ।
First owner?
First owner.
ଆଉ 255ରେ ଆପଣ ଭାଇ ରିଫାଇନାନ୍ସ କରିବା ଯଦି?
ହଁ, ରିଫାଇନାନ୍ସ ବି ହେଇପାରିବ, କିଛି ଅସୁବିଧା ନାହିଁ।
ଡିପି?
ଡିପି ଯାହାହେଲେ 60-70 thousand ଦେବାକୁ ପଡ଼ିବ।
60,000ରୁ 80,000 ଭିତରେ ଦେଲେ ହେଇଯିବ?
ହଁ।
ଯଦି ଆପଣ ଲକ୍ଷେ ଟଙ୍କା ବି ଦେବେ, ଆହୁରି ଭଲ କଥା।
ଆଉ କରିବେ, ଆପଣ ସବୁବେଳେ ଚେଷ୍ଟା କରିବେ ଡିପି ଟିକେ ଅଧିକ ଦେବା ପାଇଁ।
ଏଇଟା EMI ମାସକୁ କେତେ ଆସିବ?
ପାଖାପାଖି ସେଇ 4000 ପ୍ଲସ୍ ଆସିବ।
4000 ଟଙ୍କାରେ ଆପଣ ହୋଣ୍ଡା ଇଅନ୍ ନେଇକି ଯାଇପାରିବେ, ସିଏ ବି ସ୍ପୋର୍ଟସ୍ ମଡ଼େଲ, 2016।
ନାଇଁ, ଆପଣ 15।
2015ର ଗାଡ଼ି, ସିଲଭର କଲର୍ ଅଛି, ଗାଡ଼ି ବି ଫାଷ୍ଟ ଓନର୍ ଅଛି। ତା ପାଖରେ ଗୋଟେ ଇଅନ୍ ଅଛି। ଭାଇ, କ'ଣ କେମିତି ରହୁଛି? ସମାନ ଅଛି ନା କ'ଣ ଅଛି ଅଲଗା?
ଏଇଟା ବି ସେଇ ସମାନ, 255, 2017ର ମାଗ୍ନା ପ୍ଲସ୍। ଏଟା ହେଉଛି ଆପଣଙ୍କର ଇୟର୍ ଆର ଅଧିକ ଟିକେ ଥିଲା 2015ର, ତାର ଇୟର୍ କମ୍ ଅଛି 2017ର। ଆଉ ଏଟା ଥିଲା ଆପଣଙ୍କର ସ୍ପୋର୍ଟସ୍, ଏଟା ଅଛି ଆପଣଙ୍କର Magna, including ownership, machine polish, insurance, warranty.
ଭାଇ, ଚାରିଟା ଜିନିଷ ପୁରା ଟୋଟାଲି ଆଡ଼୍ କରିଦେଲେ ଆପଣଙ୍କ ସନ୍ଦେହକୁ ଦୂର କରିବା ପାଇଁକା। ଆଉ ଯେହେତୁ ଗାଡ଼ିଟି 17ର ରହୁଛି, ଗାଡ଼ି ତଳ ମଡ଼େଲ ହେଲେ ବି ସେଥିପାଇଁ ପ୍ରାଇସିଂଟା ଅଧିକ ଆପଣଙ୍କୁ ମିଳିବ। ଇଏ ବି ସେଇ ସେତିକି ଡିପିରେ ହେଇଯିବ?
ହଁ, ଆରାମସେ ହେଇଯିବ।
ସେତିକି ଡିପିରେ ହେଇଯିବ। ଗାଡ଼ି କେତେ କ'ଣ ଚାଲିଥିବ ଭାଇ?
ଏଟା ଚାଲିଛି ସେଇ ଆପଣଙ୍କ 60 ପାଖାପାଖି ଚାଲିଛି, 60,000 ପାଖାପାଖି ଚାଲିଥିବ।
ଭାଇ, ଏଇ ଗାଡ଼ି କଥା କହିବା, ସର୍ଭିସିଂ କେତେ କ'ଣ ଆସେ?
ଆପଣଙ୍କର ହୁଣ୍ଡାଇରେ ଆର ସର୍ଭିସିଂ ସେଇ 2500ରୁ 3000 ଭିତରେ ଆସିବ। ମାରୁତି ହୁଣ୍ଡାଇର ସର୍ଭିସିଂ କଷ୍ଟ ବହୁତ ଲୋ ଥାଏ, ସେଥିପାଇଁ କି ବହୁତ ଡିମାଣ୍ଡ ଥାଏ ଏଇ ଗାଡ଼ି ଉପରେ।
ଭାଇ, ଯଦି ଜଣେ ଟଚ୍ ଅପ୍ କରୁଛି କି ଆମର ଯେଉଁ ଆଗ ବମ୍ପର ହଉ କି କେଉଁ ଜିନିଷ ଗୋଟେ ପକଉଛି, ସେଇଟା କେତେ କଷ୍ଟ ଭିତରେ ହେଲେ ହେଇଯିବ?
ସେଟା ଯଦି ଆପଣ ସୋରୁମ୍ରେ କରିବେ, ତାଙ୍କ ଚାର୍ଜେସ୍ ଅଲଗା ଥିବ। ଯଦି ବାହାରେ କରୁଛନ୍ତି, ତାହେଲେ 1500 ଟଙ୍କା ଭିତରେ ହେଇଯିବ, ଗୋଟେ ପ୍ୟାନେଲକୁ 1500 ଟଙ୍କା।
ଆରାମସେ ଆପଣ କମ୍ ବଜେଟରେ ବଢ଼ିଆ ଆଗରେ ମେଣ୍ଟେନ୍ କରି ଚଲେଇପାରିବେ। ଯଦି ବି କେତେବେଳେ କେଉଁଠି ମାଡ଼ ହେଇଯାଉଛି, ସ୍କ୍ରାଚ୍ ହେଇଯାଉଛି, ଅଳ୍ପ ପଇସାରେ ଟଚ୍ ଅପ୍ କରିକି ନୂଆ ପକେଇକି ବି ଚଲେଇ ପାରିବେ। ଇଅନ୍ ଗାଡ଼ି ଥିଲା 17ର, ଏରା ପ୍ଲସ୍।
ନାଇଁ, ମାଗ୍ନା ପ୍ଲସ୍।
ମ୍ୟାଗ୍ନା ପ୍ଲସ୍, ଏ ମ୍ୟାଗ୍ନା ପ୍ଲସ୍ ଥିଲା। ଆଉ ଗାଡ଼ିଟି ଭାଇ, ଏବେ ମାଇଲେଜ୍ କେତେ ଆସୁଛି?
ମାଇଲେଜ୍ ଯାହାହେଲେ ବି ଆପଣଙ୍କର 20 ପ୍ଲସ୍ ଆସିବ।
20 ପ୍ଲସ୍, 20 ପ୍ଲସ୍ ମାଇଲେଜ୍ ମିଳିଯିବ। ଆଉ ଗାଡ଼ିର ବଢ଼ିଆ କଥା ହେଉଛି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ବି ଆପଣଙ୍କୁ OLX auto ତରଫରୁ ୱାରେଣ୍ଟି ବି ମିଳିଯାଉଛି ସେମ୍ ପ୍ରାଇସିଂରେ।
ସେମ୍ ପ୍ରାଇସ୍, ପ୍ରାଇସ୍ ଅଲଗା ରହିବନି।
ତ ଏଠି ଆଉ ଗୋଟେ ଗାଡ଼ି ଅଛି ଆମର ହ୍ୱାଇଟ୍ ବ୍ଲାକ୍ଟା, ରୁଫ୍ଟା ପୁରା ବ୍ଲାକ୍ କରାହେଇଛି, ଅଲ୍ଟୋ K10। ଏଇଟା ଭାଇ କେଉଁ ଇୟର୍ ଅଛି?
ଏଟା 2017 ଅଛି ଲିପୁନ ବାବୁ, କିନ୍ତୁ ଏ କଷ୍ଟମର ଯେ ଗାଡ଼ିକୁ ଓଲାରେ ଚଲାଉଥିଲେ, ତ ଗାଡ଼ି ଆଣିକି ଆମର ଉଠିଛି ଏବେ ଗାଡ଼ି। ଗାଡ଼ି ରିପେଣ୍ଟେଡ୍ ହେଇଛି, ଗାଡ଼ି ସ୍କ୍ରାଚେସ୍ ଥିଲା ବହୁତ ଜାଗାରେ, ଗାଡ଼ି ରିପେଣ୍ଟେଡ୍ କରିଛୁ। ଟ୍ୟାକ୍ସି ନମ୍ବର ଅଛି, ତାକୁ ଦେଇଛୁ ପ୍ରାଇଭେଟ୍ ନମ୍ବର କରିବା ପାଇଁ। ଗାଡ଼ିର ପ୍ରାଇସ୍ ବି ସେମିତି ରହିବ, 250 ରହିବ। 2018ର ଗାଡ଼ି, 17 ଲାଷ୍ଟ 18 ଫାଷ୍ଟର, VXI, ଆପଣଙ୍କୁ 250 ରହିବ, ଇନକ୍ଲୁଡ଼ିଂ ଓନରସିପ୍, ମେସିନ୍ ପଲିସ୍ ଆଉ ଆପଣଙ୍କର ୱାରେଣ୍ଟି।
ଯଦି କହିଲେ ଓଲାର ଚାଲିଛି, ଗାଡ଼ି କେତେ ଚାଲିଥିବ?
ଗାଡ଼ି ଚାଲିଛି ସେଇ ପାଖାପାଖି ଆପଣଙ୍କର ଚାଲିଛି ଗାଡ଼ି 50,000 ପ୍ଲସ୍ ଚାଲିଥିବ।
50,000, ଯେହେତୁ ଆପଣଙ୍କର କମର୍ସିଆଲରେ ଲାଗିଥିଲା ସେଥିପାଇଁ।
କମର୍ସିଆଲ ଲାଗିଥିଲା ଆଉ ଗାଡ଼ି ରିପେଣ୍ଟେଡ୍ ହେଇଛି। ମୁଁ ବାରମ୍ବାର କହୁଛି ଗୋଟେ ଜିନିଷ କି କଷ୍ଟମର ପଛରେ ମୋତେ କହିବେନି କିଛି, ଭାଇ ଗାଡ଼ି ରିପେଣ୍ଟେଡ୍ ହେଇଛି, ଆମେ କଲର୍ କରିଛୁ। ମାନେ ଆମେ କରିନୁ, କଷ୍ଟମର କଲର୍ କରିଛନ୍ତି।
କଷ୍ଟମର କଲର୍ କରିକି ଏଠି ସେଲ୍ କରିଛନ୍ତି।
ଆଜ୍ଞା।
ଆଉ ଗାଡ଼ିଟା 18 ଅଛି ଆଉ ଚାଲିଛି ବି ଖାସ୍ ମାନେ ଚାଲି ଯାଇଛି, କାରଣ ଯେହେତୁ କମର୍ସିଆଲ ଥିଲା। ଆପଣ ଭାଇ ଟ୍ୟାକ୍ସି ପର୍ସନାଲ ନମ୍ବର କରିକି ଦେବେ?
ହଁ, ନାଇଁ, ଗାଡ଼ି 18 ୟା ବି 17ର। ମୁଁ ଗାଡ଼ି ତାର ଭିତରେ।
17-18 ଭିତରେ।
କାଲି ଆସିଛି ଗାଡ଼ି, ମୁଁ କିଛି ଜାଣିନି ଏ ଗାଡ଼ି ବିଷୟରେ ଡିଟେଲ୍ସ, ଆରି ଭିତରେ।
ଆଉ ଗାଡ଼ି ପ୍ରାଇସିଂ କେତେ କହିଲେ?
250 ଅଛି, ଦେଖିବା ତାପରେ ଯଦି ଡିସକାଉଣ୍ଟ କିଛି କରିପାରିବା ଏ ଗାଡ଼ି ଉପରେ। ଆକ୍ଚୁଆଲି କାଲି ଆସିଛି ନା, ଗାଡ଼ି ବିଷୟରେ ମୁଁ କିଛି ବେଶୀ ଜାଣିନି, ହୁଏତ ତା କିଛି ଡିସକାଉଣ୍ଟ କରିପାରିବି।
ଯଦି କହିବ ଏଇ ଗାଡ଼ି ଉପରେ ଆପଣ କିଛିଟା କରିପାରିବେ?
କରିପାରିବି।
ନେଗୋସିଏସନ୍।
କରିପାରିବି।
ଆଉ ଏଇଟା ରିଫାଇନାନ୍ସ କରିବା ଯଦି?
ହଁ, ରିଫାଇନାନ୍ସ ହେଇଯିବ। ଯାହା ଇଅନ୍ର ଅଛି କ୍ରାଇଟେରିଆ, ଆର ବି ସେଇଆ ସେମ୍।
ସେମ୍ ରହିଯିବ। ଆପଣଙ୍କୁ 5-6 ହଜାର ଟଙ୍କା ଦେଇକି ମାସକୁ ଅଲ୍ଟୋ କେ
ବହୁତ ହେଇଗଲାଣି, ଆପଣଙ୍କ ସେଇ 4000 4500 ପାଖାପାଖିରେ ହେଇଯିବ।
ଦେଇକି ଆପଣ ଆରାମସେ ଅଲ୍ଟୋ K10 ନେଇକି ଯାଇପାରିବେ। ଏଠି ଆଉ ଗୋଟେ ଅଛି, ସିଆଜ୍ ଅଛି। ଏଇଟା କ'ଣ ଅଛି ଭାଇ?
ଏଟା ଆପଣଙ୍କର ଜେଟା ଭର୍ସନ ଅଛି, 2018 ଲାଷ୍ଟର ଗାଡ଼ି।
ଯେଟା ଅଧିକା ମିଡିଲ୍ ଭେରିଏଣ୍ଟ?
ହଁ, ନାଇଁ, ଟପ୍ର ତଳ ଆଲଫା, ତାପରେ ଜେଟା। ଜେଟାକୁ ବି ଗୋଟେ ନର୍ମାଲି ଆମେ ଟପ୍ ମଡ଼େଲ ବି କରିପାରିବା, କାରଣ ଖାଲି ଆଲଫାରେ ଆପଣଙ୍କର ଡିସପ୍ଲେ ଆସୁଛି, ନହେଲେ ନର୍ମାଲ ଜେଟାରେ ଆପଣଙ୍କର ସବୁ କିଛି ରହୁଛି, ଆଲୟ ହ୍ୱିଲ୍ ରହୁଛି, ଆପଣଙ୍କ ପୁସ୍ ବଟନ୍ ରହୁଛି, ଆଉ ଏୟାର ବ୍ୟାଗ୍ ବି ରହୁଛି, ସବୁ କିଛି ରହୁଛି। ଆଉ କିନ୍ତୁ ଏଟାର ପ୍ରାୟ ଏଟା ପେଟ୍ରୋଲ ଅଛି। ଆଉ ଗାଡ଼ି ଗୁଡ୍ କଣ୍ଡିସନରେ ଅଛି। ଗାଡ଼ି ସେମିତି ବି କିଛି କାମ ନାହିଁ। ଗାଡ଼ି ସେଇ 31 ୟା 35,000 ଚାଲିଛି। ଆଉ ଗାଡ଼ିର ପ୍ରାଇସ୍ ଅଛି 650।
6,50,000 ଟଙ୍କା ପ୍ରାଇସିଂ ଅଛି, ଫିକ୍ସড ପ୍ରାଇସ୍?
ହଁ, ଫାଇନାଲ୍ ପ୍ରାଇସ୍, ସେଥିରେ ୱାରେଣ୍ଟିଟା ଇନକ୍ଲୁଡ଼ିଂ ହେବ।
ଯଦି କହିବ, ମୁଁ ଜଣେ ଆସି କହିବ 6 ଲକ୍ଷ 25 ଦେବେ, ଦେବେ ଆପଣ ତାହେଲେ?
କହିଲି ନା, ଫାଇନାଲ୍ ପ୍ରାଇସ୍ 6 ଲକ୍ଷ 25 କେମିତି କରିବେ? କହୁଛନ୍ତି ଆସିକି, କଷ୍ଟମର ବି ଆସିକି ବାର୍ଗେନିଂ କରୁଛନ୍ତି, କିନ୍ତୁ ତାଙ୍କୁ ବୁଝେଇବାକୁ ପଡ଼ୁଛି, ତ ତଥାପି ସେ ନେଉଛନ୍ତି।
ଆପଣ ଆମେ ନିଜେ ବି ଦେଖିଛୁ, ଏମିତି ସୁଜିତ ଭାଇ କହିଲେ ଆମେ ବିଶ୍ୱାସ କରୁନୁ। ଆମେ ସେଥିପାଇଁ ଜାଗା ଉପରେ ବି ଦେଖିଛୁ, ଆକ୍ଚୁଆଲି କଷ୍ଟମର ଯେତିକି ଟଙ୍କା କହିଥାନ୍ତି ସେତିକି ଟଙ୍କା ଦିଅନ୍ତି। ଆଉ ଯଦି କହିବ ଇନ୍ସୁରାନ୍ସ ଯଦି ନ କଲେ କି 4000 5000 କାଟିକି ବି ଦେଇ ଦିଅନ୍ତି ଗାଡ଼ି।
ହଁ, ମୁଁ କାଟେ। ଇନ୍ସୁରାନ୍ସ ଯଦି ନଥିବ ବି, ମୋର ଯେଉଁମାନେ କଷ୍ଟମର ନେଇଛନ୍ତି ଗାଡ଼ି, ସେମାନେ ବି କହିପାରିବେ, ଇନ୍ସୁରାନ୍ସ ନଥିଲେ ମୁଁ କରିକି ଦିଏ। ହୁଏତ ଥାର୍ଡ଼ ପାର୍ଟି ମୁଁ କରେ, ଫାର୍ଷ୍ଟ ପାର୍ଟି କରିପାରେନି। ଥାର୍ଡ଼ ପାର୍ଟିର ଅଧା ପଇସା ମୁଁ ବିୟର କରେ, ଆଉ ଫାର୍ଷ୍ଟ ପାର୍ଟିର ଯେଉଁ ବାକି ପଇସା ସିଏ ବିୟର କରନ୍ତି।
ଆଉ ଆପଣ ସବୁ ଜିନିଷ ଅନ୍ the table ବି ବସିକି ପଚାରି ପାରିବେ। ବାରମ୍ବାର କହୁଛି, ମନରେ ସନ୍ଦେହ ରଖିକି ଗାଡ଼ି କିଣନ୍ତୁନି, ସବୁ ଜିନିଷ ତାଙ୍କୁ ପଚାରି ପାରିବେ। ଏଇଟା ଭାଇ ଡିପି କେତେ ଆସିବ?
ଏଇଟାର ଡିପି ସେଇ ପାଖାପାଖି 1.5 ଲାକ୍ସ ପାଖାପାଖି ଦେବେ, ଆଉ ଲକ୍ଷରୁ ଦେଢ଼ ଲକ୍ଷ ପାଖାପାଖି ଦେବେ, ବାକି ତାକୁ ଲୋନ୍ ହେଇଯିବ।
ଭାଇ, ମାସକୁ କେତେ 12-13 ହଜାର କଟିବ?
7000 ପ୍ଲସ୍ ଆସିବ।
7000 ଉପରକୁ ଆସିବ। ଗାଡ଼ି କେତେ ଚାଲିଛି ଭାଇ?
ଗାଡ଼ି 35,000।
ମାତ୍ର 35,000 ଚାଲିଛି, ଫାଷ୍ଟ ଓନର୍।
First owner.
ଗାଡ଼ି ବି ଫାଷ୍ଟ ଓନର୍ ଅଛି। ଜେଟା ଭର୍ସନରେ ଆପଣଙ୍କୁ ମିଳିଯିବ। ସିଆଜ ଭାଇ, ଏଇ ଭର୍ସନ କେତେ ମାଇଲେଜ ଆସେ? ପେଟ୍ରୋଲ?
ଏଇଟା ମାଇଲେଜ ଆପଣଙ୍କର 15 ପାଖାପାଖି ଆସିବ।
15 ଆସିବ, 15 ଆସିବ ଭାରି। ଆଉ ଗାଡ଼ି ଥିଲା ଜେଟା ସିଆଜ। ତା ପାଖରେ ଅଛି ଆଉ ଗୋଟେ ଗାଡ଼ି ହୁଣ୍ଡାଇ i10 ଅଛି। ଏଇଟା କୋଉ ଇୟର ଅଛି?
ଏଇଟା 2010ର ଅଛି ସାର୍। ଏ ଗାଡ଼ିରେ ଟିକେ ମୁଁ ପୁରା ଲସ୍ ହେଇଯାଇଛି। ଏ ଗାଡ଼ିରେ ଗାଡ଼ି ଉଠେଇଥିଲି ଯେ 140 ପାଖାପାଖିରେ ଉଠେଇଥିଲି। ଗାଡ଼ିରେ ଷ୍ଟେରିଂ କାମ ଥିଲା ଟିକେ, ତା କାମ କରାହେଇକି ଥୁଆ ହେଇଛି। ଗାଡ଼ି ଏପର୍ଯ୍ୟନ୍ତ ସେଲ୍ ହେଇନି। ଆଉ ଏଇଟା ଲାଷ୍ଟ ଟାଇମ୍ ଆପଣଙ୍କ ପ୍ରାଇସ୍ ଥିଲା 170, ଏଇଟା 165 ଦେଇଦେବେ। ମୁଁ ଗାଡ଼ି ସବୁ ଇନ୍ସୁରାନ୍ସ ବି ସରିଯାଇଛି, ଇନ୍ସୁରାନ୍ସ କରିକି ଦିଆହେବ। ଗାଡ଼ିରେ ଗୁଡ୍ କଣ୍ଡିସନ୍ ଅଛି, ଗାଡ଼ିରେ କିଛି କାମ ନାହିଁ। 165 ଦିଅନ୍ତୁ, ୟା ଫିର୍ ଆଉ ଗୋଟେ ଅଫର୍ ବି ଦେଉଛି, ଛାଡ଼ନ୍ତୁ, ଆଜି ମେରି କ୍ରିସମାସ୍ ତ 160 ବି ଦେଇଦିଅନ୍ତୁ, ଗାଡ଼ି ଦେଇଦେବି।
1,60,000 ଟଙ୍କାର ଭାଇ ଯେମିତି କହୁଛନ୍ତି, ଆପଣ ନେଇଯାଆନ୍ତୁ ଆସିକି। 1,60,000 ଟଙ୍କା, ରିଫାଇନାନ୍ସ ହେଇପାରିବନି କି ନେଗୋସିଏସନ୍ ହେଇପାରିବନି। 1,60,000 ଟଙ୍କା ଫିକ୍ସড ପ୍ରାଇସ୍ ଅଛି। ଭାଇ, 10ର ଗାଡ଼ି ଏବେ କେତେ ମାଇଲେଜ ଆସୁଛି?
ଆପଣଙ୍କର ଏଇଟା 17 ପ୍ଲସ୍ ଆସିବ i10 ଆଜ୍ଞା।
ଭାଇ, ଯଦି କହିବା ହୁଣ୍ଡାଇ ଗାଡ଼ିରେ ଆପଣ ମେନ୍ କାମଟା କେଉଁଟା ପଡ଼େ? ଯେତେବେଳେ କହିବା ଗାଡ଼ି ଯେତିକି କିଲୋମିଟର ଆମର ଥାଏ ଇଞ୍ଜିନ୍ ସ୍ପାନ୍ଟା, ଲାଇଫ୍ ସ୍ପାନ୍ଟା ସରିଲା ପରେ ହୁଣ୍ଡାଇରେ କେଉଁ କେଉଁ କାମ କରିବାକୁ ପଡ଼େ ସବୁ?
ସେମିତି କିଛି ନାହିଁ, କ୍ଲଚ୍ ପ୍ଲେଟ୍ ପଡ଼େ, ତାପରେ ଆପଣଙ୍କର ଛୋଟ ମୋଟ କାମ ରହେ। ଆପଣ କିନ୍ତୁ ପ୍ରପର୍ ଇଞ୍ଜିନ୍ ଅଏଲ୍ ସବୁବେଳେ ଚେଞ୍ଜ କରୁଥିବେ। 10,000 ପରେ ଇଞ୍ଜିନ୍ ଅଏଲ୍ଟା ଠିକ୍ଠାକ୍ ଚେଞ୍ଜ କରୁଥିବେ। ତ ହୁଣ୍ଡାଇ ଗାଡ଼ି ଜିରୋ ମେଣ୍ଟେନାନ୍ସ ଗାଡ଼ି, କିଛି ସେମିତି କାମ ଆସେନି ପେଟ୍ରୋଲ ଗାଡ଼ି।
ଆଉ ଭାଇ ଯେମିତି କ୍ଲିୟର କଲେ, ହୁଣ୍ଡାଇ i10 ଥିଲା, 1,60,000 ଟଙ୍କାରେ ଆପଣଙ୍କୁ ମିଳିଯାଉଛି। 10ର ଗାଡ଼ି, ଫାଷ୍ଟ ଓନର୍।
ହଁ, ଫାଷ୍ଟ ଓନର୍।
ଗାଡ଼ି ବି ଫାଷ୍ଟ ଓନର୍ ଅଛି, ରିଫାଇନାନ୍ସ ହେଇପାରିବନି କି ନେଗୋସିଏସନ୍ ବି ହେଇପାରିବନି। ତା ପାଖରେ ଅଛି ଆଉ ଗୋଟେ ହୁଣ୍ଡାଇ i20 ଅଛି। ଏଇଟା କୋଉ ଇୟର ଅଛି?
ଏଇଟା ଆପଣଙ୍କର ଅଛି i20, 2013 last, 14 first, top model, Asta version ଅଛି। ଆଉ ଗାଡ଼ିରେ ସେମିତି ବି କିଛି କାମ ନାହିଁ, ଯାହା କାମ ଗାଡ଼ିରେ କାମ ଥିଲା ମୁଁ କରିଦେଇଛି। ଆଉ ଗାଡ଼ି ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ 330 କରିଥିଲି ଲାଷ୍ଟ ଭିଡ଼ିଓରେ, ଏଥିରେ 320 କରିଦେଇଛି, ଇନକ୍ଲୁଡ଼ିଂ ଆପଣଙ୍କର ଓନରସିପ୍, ମେସିନ୍ ପଲିସ୍, ଇନ୍ସୁରାନ୍ସ ଆଉ ୱାରେଣ୍ଟି।
3,20,000 ଟଙ୍କାରେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ଆପଣଙ୍କୁ ଏତେ ଜିନିଷ ମିଳିଯାଉଛି। ୱାରେଣ୍ଟିଟା ବି ସାଇନା ମୋଟର୍ସ ତରଫରୁ ଆଡ଼୍ ହେଇକି ମିଳିଯାଉଛି। ଏଇଟା ଭାଇ ରିଫାଇନାନ୍ସ ହେଇପାରିବ?
ହଁ, ଏଇଟା ରିଫାଇନାନ୍ସ ହେଇଯିବ।
କେତେ ଆସିବ ଡିପି ତଥାପି?
ଡିପି ପାଖାପାଖି ସେଇ ଲକ୍ଷେ ଟଙ୍କା ଦେବେ, ହେଇଯିବ।
ଲକ୍ଷେ ଟଙ୍କା ଡିପି ଦେଇକି ଆରାମସେ ନେଇକି ଯାଇପାରିବେ। ଇଏ ବି ସେଇ 5-6 ହଜାର ଆସିବ ମାସକୁ।
ହଁ, ପାଖାପାଖି ସେଇ ଅଛି।
5-6 ହଜାର ଟଙ୍କା, ପୁରା ଟପ୍ ମଡ଼େଲ କହିବା, ୱାରେଣ୍ଟି ସହ ବର୍ଷେ ପର୍ଯ୍ୟନ୍ତ ବିନା ଟେନସନ୍ରେ ଆପଣ ଚଲେଇ ପାରିବେ। ଭାଇ, କେଉଁ କେଉଁ କାହା କାହା ଉପରେ ୱାରେଣ୍ଟି ରହୁଛି ଗାଡ଼ିର?
Engine, gear box, suspension.
Engine, main main component ଉପରେ ଆପଣଙ୍କ ୱାରେଣ୍ଟି ମିଳିଯାଉଛି। ଭାଇ, ଫାଷ୍ଟ ଓନର୍ ଥିଲା?
ହଁ, ଫାଷ୍ଟ ଓନର।
ଗାଡ଼ି ଫାଷ୍ଟ ଓନର୍ ଅଛି। ଏପଟେ ଆଉ ଗୋଟେ ଅଛି।
ଡକ୍ଟରଙ୍କର ଗାଡ଼ି ଅଛି, ଫାଷ୍ଟ ଓନର।
ଆଉ ଗୋଟେ ସୁଇଫ୍ଟ ଅଛି ହ୍ୱାଇଟ୍ କଲର୍। କ'ଣ ଅଛି ଭାଇ, ପେଟ୍ରୋଲ ନା ଡିଜେଲ?
ଏଟା ପେଟ୍ରୋଲ ଅଛି। ତ ସୁଇଫ୍ଟ ZXI ଅଛି, ଟପ୍ ମଡ଼େଲଟା ଅଛି, ଆଡ଼ଭୋକେଟଙ୍କର ଗାଡ଼ି ଅଛି। ଗାଡ଼ିରେ ସେମିତି କିଛି ବି କାମ ନାହିଁ। ଯାହା ଏଇ ଯେଉଁ ଦେଖୁଛନ୍ତି ଫ୍ରଣ୍ଟ ବମ୍ପର ଟିକେ ଛୋଟ ଡେଣ୍ଟ ଅଛି, ସେଇଟା ମୁଁ କରିକି ହିଁ ଦେଇଦେବି। ଆଉ ଗାଡ଼ି ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ କହିଥିଲି ଲାଷ୍ଟ ଭିଡ଼ିଓରେ 3.60, 3,60,000 କହିଥିଲି। ସେଥିରେ ବି ଆପଣଙ୍କୁ ୱାରେଣ୍ଟି କଭର କରିଦେଉଛି।
ୱାରେଣ୍ଟି କଭର ହେଇଛି। ଗାଡ଼ି କେତେ ଚାଲିଥିବ ଭାଇ?
ଗାଡ଼ି ଚାଲିଛି ଆପଣଙ୍କର ସେ ପାଖାପାଖି 60,000 ପାଖାପାଖି ଚାଲିଛି।
60,000, first owner?
First owner.
ଗାଡ଼ି ଫାଷ୍ଟ ଓନର୍। ଇନ୍ସୁରାନ୍ସ କଥା କହିବା, ଯେମିତି ଆପଣ ଅନ୍ the table ବସିଲେ ଆପଣ ବିୟର କରିବେ କି ସିଏ ବିୟର କରିବେ, ସେଇଟା ଆପଣ କଥା ହେଇପାରିବେ ପ୍ରାଇସିଂ ହିସାବରେ।
ସବୁବେଳେ ଥାର୍ଡ଼ ପାର୍ଟିଟା ମୁଁ କରିକି ଦିଏ କଷ୍ଟମରଙ୍କୁ, ଫାର୍ଷ୍ଟ ପାର୍ଟିଟା କଷ୍ଟମର ବିୟର କରନ୍ତି। ଆଉ ଥାର୍ଡ଼ ପାର୍ଟିରେ ଯଦି ଆପଣଙ୍କର 3,500 ଆସୁଥିବ, ଫାର୍ଷ୍ଟ ପାର୍ଟିଟା ଆଉ 2,500 ଏକ୍ସଟ୍ରା ଆସୁଥିବ, ସେଇଟା କଷ୍ଟମର ବିୟର କରିଦିଅନ୍ତି। ଆଉ ତ ସବୁ ଯାକ କରିକି ଭାଇ ଦେଇପାରେନି, ଯେତିକି କରିହେବ କଷ୍ଟମର ଗୋଟେ ତାଙ୍କ ସୁବିଧା ଯେତିକି କରିହେବ ମୁଁ କରିପାରେ।
ଯେତିକି ଦରକାର।
ଯେତିକି ଦରକାର ମୁଁ କରିପାରେ। ବେଳେବେଳେ ଗୋଟେ ଗୋଟେ ଗାଡ଼ିରେ ମୁଁ ଫାର୍ଷ୍ଟ ପାର୍ଟି ବି କରିଦିଏ, କାରଣ ମୋତେ ଟିକେ ପ୍ରଫିଟ୍ ଅଧିକ ମିଳିଯାଏ ଆଜ୍ଞା, ତ ମୁଁ ଫାର୍ଷ୍ଟ ପାର୍ଟି ବି କରିଦିଏ।
ତ ପ୍ରାଇସିଂ କେତେ କଲେ ଭାଇ ଏଇଟା?
ଏଇଟା ଆପଣଙ୍କୁ 3.60।
3,60,000 ଟଙ୍କା ପ୍ରାଇସିଂ ଅଛି। ଏଥିରେ ଡିପି କରିବା ଯଦି?
ଏଥିରେ ବି ସେଇ ପାଖାପାଖି i20ରେ ଯାହା ହେଲା ଲକ୍ଷେ ଟଙ୍କା ପାଖାପାଖି ଦେବେ, ହେଇଯିବ।
ମିନିମମ୍ ଆପଣ ଯଦି କହିବେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଯଦି ଗୋଟେ ହ୍ୟାଚବ୍ୟାକ୍ କିଣିବାକୁ ଅଛନ୍ତି, ଲକ୍ଷେ ଟଙ୍କା ଡିପି ଗୋଟେ ଯୋଗାଡ଼ କରିଦିଅନ୍ତୁ। ଆପଣଙ୍କୁ କମ୍ ଇଣ୍ଟରେଷ୍ଟ ବି ପଡ଼ିବ ଆଉ କମ୍ ଇଏମ୍ଆଇରେ ଆରାମସେ ନେଇକି ଯାଇପାରିବେ। ଏଠି ଥିଲା ସୁଇଫ୍ଟ ଥିଲା, କେଉଁ ଇୟର ଥିଲା ଭାଇ ଏଇଟା?
2013 14ର।
13-14ର ଗାଡ଼ି ଥିଲା। ଗାଡ଼ି ଫାଷ୍ଟ ଓନର୍ ଅଛି, ପେଟ୍ରୋଲରେ କିନ୍ତୁ ଗାଡ଼ିଟି ଅଛି। ଆଉ ଗୋଟେ ଅଛି ଏଠି ସୁଇଫ୍ଟ ହ୍ୱାଇଟ୍ କଲର୍, ଏଇଟା ବି ସେଇ ମଡ଼େଲ?
ହଁ, ଏଇଟା VXI ଅଛି। VXI ଅଛି, 17ର ଗାଡ଼ି ଅଛି, ଡକ୍ଟରଙ୍କର ଗାଡ଼ି। ଗାଡ଼ିରେ ସେମିତି ବି କିଛି କାମ ନାହିଁ ଆଉ ଗାଡ଼ି ଗୁଡ୍ କଣ୍ଡିସନ୍ ଅଛି, ଫାଷ୍ଟ ଓନର୍ ଗାଡ଼ି। ଆଉ ଆପଣଙ୍କୁ ଏଥିରେ ୱାରେଣ୍ଟି ବି ପାଇଯିବେ। ଆଉ ଗାଡ଼ିର ପ୍ରାଇସ୍ କହିଦେଉଛି, ଫାଇନାଲ୍ ପ୍ରାଇସ୍ କହୁଛି 4.70।
4,70,000 ଟଙ୍କା ପ୍ରାଇସିଂ ଅଛି, ଫାଷ୍ଟ ଓନର୍ ଗାଡ଼ି। ଆଉ ଏଇଟା ଭାଇ ଯଦି ରିଫାଇନାନ୍ସ କରିବା?
ହଁ, ରିଫାଇନାନ୍ସ କଲେ ସେ ପାଖାପାଖି ଲକ୍ଷେ ଟଙ୍କା ପାଖାପାଖି ଦେବେ, ବାକି ତକ ଲୋନ୍ ହେଇଯିବ।
ଏଇଟା ମାସକୁ ତଥାପି ସେଇ 6-7 ହଜାର?
ହଁ, ତାରି ଭିତରେ ଆସିବ।
6-7 ହଜାର ଭିତରେ ଆସିବ। ଭାଇ, VXI ଯଦି କହିବା, କ'ଣ କ'ଣ ମିଳିବ ଗାଡ଼ିରେ?
VXIରେ ଆପଣଙ୍କର କେବଳ ଆପଣଙ୍କର ଏଥିରେ ପୁସ୍ ବଟନ୍ ଆସିବନି, ଆଉ ନର୍ମାଲି ଆଉ ସବୁ ପାଖାପାଖି ପାଇଯିବେ, କିନ୍ତୁ ଆଲୟ ହ୍ୱିଲ୍ ବି ରହିବନି। ଆଉ ସବୁ ଯେ ପାୱାର ୱିଣ୍ଡୋ ଆସିବ, ପାୱାର ଷ୍ଟେରିଂ ଆସିବ, ମ୍ୟୁଜିକ୍ ସିଷ୍ଟମ୍ ଆସିବ, AC ଆସିବ, ଫଗ୍ ଲ୍ୟାମ୍ପ ଆସିବ, ଏଇସବୁ ଜିନିଷ ଆସିଯିବ।
ଆର ଭାଇ ବଡି ୱାର୍କ କଥା କହିବା, ଏଇ ତ ମାନେ ଟିକେ ଯଦି ଏପଟ ସେପଟ ହୁଏ ଆଉ ଯଦି ବଡିଟା କିଛି କାମ ମାଗିଲା, ଆପଣ କେତେ ଟଙ୍କା ଖର୍ଚ୍ଚ ହେଇଯିବ ଏଇ ସୁଇଫ୍ଟ ଗାଡ଼ି?
ସ୍କ୍ରାଚ୍ କଥା କହୁଛନ୍ତି ତ, ମୁଁ କହିଲି ନା, ପ୍ୟାନେଲ୍ ହେଉଛି ଆପଣଙ୍କର 1500 ଟଙ୍କା, 1500 ଟଙ୍କା ଭିତରେ ଆସିବ। ସବୁ ଗାଡ଼ି ନୁହଁ, ନର୍ମାଲି ଆମର ହାଚବ୍ୟାକ୍ ଯେମିତି ଆପଣଙ୍କ ହୁଣ୍ଡାଇ ହଉ, ମାରୁତି ହଉ, ତାର ବଡ଼ିର ଆପଣ ଡେଣ୍ଟ ପେଣ୍ଟ କାମ, ଖାଲି ପେଣ୍ଟ କାମ 1500 ଟଙ୍କା ପାଖାପାଖି ଆସିବ। ଡେଣ୍ଟ ହେଲେ ଟିକେ ଏକ୍ସଟ୍ରା ଆସିବ।
ଆଉ ଗୋଟେ ଖୁସି ଖବର କହିବାକୁ ଯାଉଛି ଯେ ଆଉ ସାଇନା ମୋଟର୍ସ ଆପଣ ସେଇଟା ବି ଆଭେଲେବଲ୍ ହେଇଯିବ କିଛି ଦିନ ଭିତରେ।
ଆଗକୁ ଆସିବାର ଅଛି।
ଆଗକୁ ଆସିବାର ଅଛି। ଆପଣ ଭଲ ପ୍ରାଇସିଂରେ ବି ଗାଡ଼ିଟି ଡେଣ୍ଟିଂ ଫେଣ୍ଟିଂ କରିକି ନେଇକି ଯାଇପାରିବେ। ଏଠି ଥିଲା ସୁଇଫ୍ଟ ଗାଡ଼ି, 17ର ଗାଡ଼ି ଥିଲା। ଇଏ ବି ସେଇ ପେଟ୍ରୋଲ ଅଛି, VXI model ଅଛି। ଏପଟ ସାଇଡ଼୍ ଅଛି ସୁଇଫ୍ଟ ଡିଜାୟାର। ଏଇଟା କୋଉ ଇୟର ଅଛି?
ଏଇଟା ଆପଣଙ୍କର 2016-17ର ଗାଡ଼ି, VXI ଅଛି। ଗାଡ଼ି ଗୁଡ୍ କଣ୍ଡିସନ୍ ଅଛି, ଫାଷ୍ଟ ଓନର୍ ଗାଡ଼ି। ଆଉ ଗାଡ଼ି ଜଣେ କଷ୍ଟମର ବୁକିଂ କରିଛନ୍ତି, ତାଙ୍କର ଫାଇନାନ୍ସ ପାଇଁକି ମାନେ ଦିଆହେଇଛି ଫାଇନାନ୍ସରକୁ। ତ ଗାଡ଼ି ଫାଇନାଲ୍ ପ୍ରାଇସ୍ ଅଛି 4.70।
4,70,000 ଟଙ୍କା ପ୍ରାଇସିଂ ଅଛି। VXI କେତେ ମାଇଲେଜ୍ ଆସେ ଭାଇ?
ମାଇଲେଜ୍ ଡିଜାୟାର ଯେହେତୁ ଅଛି, ଆର ମାଇଲେଜ୍ ସେଇ 14-15 ପାଖାପାଖି ଆସିବ।
14-15 ଆପଣଙ୍କ ମାଇଲେଜ୍ ଆସିବ ଭାରି। ଆଉ ଯଦି କହିବ ଏସି କାମ, ଆର କେତେ ଟଙ୍କା ଖର୍ଚ୍ଚ ହୁଏ?
ଏସି କାମ ଦେଖିବାକୁ ପଡ଼ିବ କ'ଣ ଏସି ଖରାପ ହେଇଛି।
ଯଦି କହିବ ଆମର କମ୍ପ୍ରେସରଟା ଖରାପ ଥିବ?
କମ୍ପ୍ରେସର ଖରାପ ହେଲେ ଯାହାହେଲେ ବି ସେଇ 17-18 ହଜାର ଭିତରେ ଆସିବ।
17-18 ହଜାର ଆପଣ ଏସି କାମ କରିକି ନେଇ ଯାଇପାରିବେ। ଆଉ ଆର ପ୍ରାଇସିଂ କଲେ 4 ଲକ୍ଷ 4,70,000, first owner?
4.70। ହଁ, ଫାଷ୍ଟ।
ଫାଷ୍ଟ ଓନର ଅଛି। ଏଇଟା ରିଫାଇନାନ୍ସ କରିବେ ସେ ପାଖାପାଖି?
ହଁ, ସେଇ ଆପଣ ଲକ୍ଷେ, 1.5 ଲାକ୍ସ ପାଖାପାଖି ଦିଅନ୍ତୁ, ହେଇଯିବ।
ଆଉ ଗାଡ଼ିଟି ପେଟ୍ରୋଲରେ ଅଛି, ମାଇଲେଜ୍ ବି ଭଲ ଆସୁଛି, ଫାଷ୍ଟ ଓନର ବି ଗାଡ଼ି ଅଛି, 17ର ଗାଡ଼ି।
ଆଜ୍ଞା।
ଗାଡ଼ିଟି 17 ଅଛି। ଆଉ ଅଛି ଆମର ଏପଟେ ଆଉ ଗୋଟେ ଆଗରେ ବି ସେଇ ମାରୁତି ସୁଜୁକି ଅଛି, କିନ୍ତୁ ଏଇଟା ସୁଇଫ୍ଟ ଅଛି ହ୍ୱାଇଟ୍ କଲର୍। ଏଇଟା କ'ଣ ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲ ଅଛି, VXI ଅଛି, ଫାଷ୍ଟ ଓନର ଗାଡ଼ି, 2015-16ର ଗାଡ଼ି, ଗୁଡ୍ କଣ୍ଡିସନ୍ ଅଛି। ଗାଡ଼ିରେ ସେମିତି ବି କିଛି କାମ ନାହିଁ। ଲାଷ୍ଟ ଭିଡ଼ିଓରେ ଆ ରେଟ୍ ଥିଲା 4,20,000। ଏଇ ଭିଡ଼ିଓରେ ଆପଣଙ୍କର 4 ଲାକ୍ସ 1.5, 4,15,000 ଦେବେ। ତା ଭିତରେ ୱାରେଣ୍ଟି ଆପଣଙ୍କୁ ଇନକ୍ଲୁଡ଼ିଂ ରହିବ, ଓନରସିପ୍, ମେସିନ୍ ପଲିସ୍, ଇନ୍ସୁରାନ୍ସ ନଥିଲେ ଇନ୍ସୁରାନ୍ସ କରିକି ଦିଆହେବ।
ଆଉ ଆପଣ ବଢ଼ିଆ ପ୍ରାଇସିଂରେ ମିଳିଯାଉଛି। ଆଉ ଏଇଟା ଭାଇ ରିଫାଇନାନ୍ସ ହେଇପାରିବ ନା?
ଆଜ୍ଞା, ରିଫାଇନାନ୍ସ ହେଇପାରିବ।
ନେଗୋସିଏସନ୍ ନାହିଁ, ବାରମ୍ବାର କହୁଛି, ନେଗୋସିଏସନ୍ ନାହିଁ, କିନ୍ତୁ ଆପଣ ରିଫାଇନାନ୍ସ
ଆସୁଛନ୍ତି ତିନି ଚାରି ଜଣ କଷ୍ଟମର। ମୁଁ ଯେତେବେଳେ କହେ ଭିଡ଼ିଓରେ କି ଲିଫ୍ଟିଂ ପ୍ରାଇସ୍ ବି ମୁଁ ଦେଖେଇଦେବି, ତିନି ଚାରି ଜଣ କଷ୍ଟମର ଆସିଛନ୍ତି। ସେ ଗାଡ଼ି ନେଲେନି ଅବଶ୍ୟ, କିନ୍ତୁ ଲିଫ୍ଟିଂ ପ୍ରାଇସ୍ ଦେଖିବାକୁ ଆସିଥିଲେ। ଲିଫ୍ଟିଂ ପ୍ରାଇସ୍ ବି ତାଙ୍କୁ ଦେଖା ହେଇଗଲା, ଭାଇ ଦେଖନ୍ତୁ କେତିକି ଟଙ୍କାରେ ଗାଡ଼ି ଉଠିଛି ଆଉ କେତେରେ ଆମେ ସେଲ୍ କରୁଛୁ। ସେ ବି ଦେଖିଦେଲେ, ଆଉ କ'ଣ କହିବେ, କିଛି କହିଲେନି, ଚୁପଚାପ ଗଲେ। କିନ୍ତୁ କହିଲେ ଠିକ୍ ଅଛି, ଆମେ ଜଣେଇବୁ ଆପଣଙ୍କୁ ଗାଡ଼ି ନେବୁ କି ନାହିଁ। କିନ୍ତୁ ଆପଣ ଚାହିଁଲେ ଲିଫ୍ଟିଂ ପ୍ରାଇସ୍ ସାଇନା ମୋଟର୍ସ ଦେଖିପାରିବେ।
ଯାହା ବଢ଼ିଆ ଜିନିଷ। ଆପଣ ମାନେ ମନରେ ଯେଉଁ ରହେ ଯେ ଆମଠୁ କାଳେ ଅଧିକ ପଇସା ରଖିଦେଉଛନ୍ତି, ସେଇଟା ବି ଜାଣିପାରିବେ। ଆଉ ଏ ପ୍ରାଇସିଂଟା ଆଉ ଥରେ କହିଦିଅନ୍ତୁ ଆର।
ଏଇଟା 4,15,000।
4,15,000 ଟଙ୍କା, ରିଫାଇନାନ୍ସ ହେଇଯିବ, ନେଗୋସିଏସନ୍ ନାହିଁ, ଫାଷ୍ଟ ଓନର୍ ଗାଡ଼ିଟି ଅଛି। ଗାଡ଼ି କଣ୍ଡିସନ୍ ବର୍ତ୍ତମାନ କେମିତି ଅଛି?
ବହୁତ ବଢ଼ିଆ ଅଛି। ମୁଁ ଖରାପ କଣ୍ଡିସନ୍ ଗାଡ଼ି ରଖିନି ଲିପୁନ ବାବୁ, ଯାହା ରଖିବି ପୁରା ଅପ୍ ଟୁ ଡେଟ୍ ଗାଡ଼ି ରଖିବି।
ଏଠି ଥିଲା ମାରୁତି ସୁଜୁକି ସୁଇଫ୍ଟ ଗାଡ଼ି ଥିଲା, ପେଟ୍ରୋଲରେ ଅଛି। ଏପଟ ସାଇଡ଼୍ରେ ଆଉ ଗୋଟେ ଅଛି ଆମର ରେନଲ୍ଟ କ୍ୱିଡ୍, ବ୍ଲୁ କଲର୍, ଟପ୍ ମଡ଼େଲ୍ କ୍ଲାଇମ୍ବର ଅଛି। ଭାଇ, ଗାଡ଼ି କେଉଁ ଇୟର୍ ଅଛି?
ଏଇଟା 2018ର ଅଛି। ଗୋଟେ ଆପଣଙ୍କର 18ର ଥିଲା, ମନେ ଥିବ, ଗୋଟେ ଅଟୋମେଟିକ୍ ଥିଲା। ସେ ଗାଡ଼ି ନେବା ପାଇଁ କି ଦୁଇ ଜଣ କଷ୍ଟମରଙ୍କ ଭିତରେ ପୁରା ଝଗଡ଼ା ବି ଷ୍ଟାର୍ଟ ହେଇଯାଇଥିଲା। ତ ଗାଡ଼ି ସେଲ୍ ହେଇଗଲା, ସେଟା ଅଟୋମେଟିକ୍ ଥିଲା। ଏଟା ଅଛି ଆପଣଙ୍କର ମାନୁଆଲ୍ ଅଛି। ଗାଡ଼ି ଗୁଡ୍ କଣ୍ଡିସନରେ ଅଛି। ଗାଡ଼ିରେ ସେମିତି ବି କିଛି କାମ ନାହିଁ। ଫାଷ୍ଟ ଓନର୍ ଗାଡ଼ି। ଗାଡ଼ି ପାଖାପାଖି ଚାଲିଛି ସେଇ 45,000 ପାଖାପାଖି ଚାଲିଛି। ଆଉ ଗାଡ଼ିର ପ୍ରାଇସ୍ ଅଛି 3.50।
3,50,000 ଟଙ୍କା ପ୍ରାଇସିଂ ଅଛି। କ୍ଲାଇମ୍ବରରେ ଭାଇ କ'ଣ ଫିଚର ମିଳିଯିବ?
କ୍ଲାଇମ୍ବରରେ ଆପଣଙ୍କର ସେଇ ଆପଣଙ୍କର power window, music system, AC, normal ଜିନିଷ ଏଇସବୁ ଯାହା ରହୁଛି ସେତିକି ହିଁ ଆସିବ। ଖାଲି ଗୋଟେ ନା ଖାଲି କ୍ଲାଇମ୍ବର, କଲର୍ ଟିକେ ଚେଞ୍ଜ ଆସିବ। ଆପଣଙ୍କର ନର୍ମାଲ କ୍ୱିଡ଼୍ରେ କଲର୍ ଟିକେ ଡୁଆଲ୍ କଲର୍ ଟାଇପ୍ର ରହିବ ନା, ଏଥିରେ ଟିକେ ଡୁଆଲ୍ କଲର୍ ଟାଇପ୍ର ରହିବ ଆଉ।
ଭାଇ, କହିବା ଏଇଟା ଆମର 800 ସିସି ନା 1000 ସିସି?
ଏଇଟା 1000 ସିସି।
ସେଇଟା ଆପଣ 800 ସିସି ଆସେ?
ନାଇଁ।
ଯୋଉଟା କ୍ୱିଡ୍?
ଆପଣଙ୍କ ନର୍ମାଲ କ୍ୱିଡ୍ ବି 1000 ସିସି ଆସେ। ହଁ, 1000 ଆସେ, 800 ଆସେ। ଏଇଟା କ୍ଲାଇମ୍ବରଟା 1000 ଆସିବ।
ଆଉ ରିଫାଇନାନ୍ସ କରିବା ଯଦି ଗାଡ଼ି ଉପରେ?
ଆରାମସେ ହେଇଯିବ ରିଫାଇନାନ୍ସ।
ଆଉ କେତେ ଆସିବ?
ଡିପି ଯାହା ହେଲେ ବି ଆପଣ ସେଇ 70,000, 80,000 ପାଖାପାଖି ଆସିବ।
70-80 ହଜାର ଟଙ୍କା ଆପଣ ଡିପି ଦେଇକି କ୍ଲାଇମ୍ବର ଗାଡ଼ି ନେଇକି ଯାଇପାରିବେ। 18 ଗାଡ଼ି?
18।
18 ଗାଡ଼ିଟି ରହୁଛି। ଆଉ ବହୁତ ଲୋକ ଜାଣିବାକୁ ଇଚ୍ଛା ଥିବ, ଇଚ୍ଛା କରିବେଣି ଯେ ଭାଇ, ଯେଉଁ ଆପଣ ୱାରେଣ୍ଟି ତ କହିଦେଲେ, ଆମେ କ୍ଲେମ୍ କେଉଁଠି କରିବୁ, ସେଇଟା କେମିତି କ'ଣ ହେବ?
ଆପଣ ଆମକୁ ଆସି ଜଣେଇବେ। ଆମର ୱାରେଣ୍ଟି ବୁକଲେଟ୍ ବି ନେବେ, ୱାରେଣ୍ଟି ବୁକଲେଟ୍ ନେବେ। ଯଦି କିଛି ଗାଡ଼ିର ପ୍ରୋବ୍ଲେମ୍ ହେଲା, ତାହେଲେ ଆପଣ ଆମ ସୋରୁମ୍ରେ ଆସି କହିବେ, ତ ଆମେ OLX ତରଫରୁ ଆପଣଙ୍କୁ ୱାରେଣ୍ଟି ପ୍ରୋଭାଇଡ଼ କରିପାରିବୁ।
ଏଠି ଥିଲା କ୍ଲାଇମ୍ବର ଗାଡ଼ି। ଏଠି ଆଉ ଗୋଟେ ଅଛି ଭିଟାରା ବ୍ରିଜା, ଡୁଆଲ ଟୋନ୍ କଲରରେ ଅଛି। ଭାଇ, କ'ଣ ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲ, ZDI plus ଅଛି, 2017 ଲାଷ୍ଟ, 16-17 ଗାଡ଼ି ଅଛି। ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଏ ଗାଡ଼ି ଆସିବ 7.10, 7 ଲକ୍ଷ 10 ଆସିବ। ଲାଷ୍ଟ ଭିଡ଼ିଓରେ 7 ଲକ୍ଷ 20 ଥିଲା, ଏ ଭିଡ଼ିଓରେ 7 ଲକ୍ଷ 10 ଆସିବ, including ownership, machine polish, insurance ନଥିବ ଯଦି ଇନ୍ସୁରାନ୍ସ କରିକି ଦିଆଯିବ, ୱାରେଣ୍ଟି।
ୱାରେଣ୍ଟି ରହିବ। ମାଇଲେଜ କେତେ ଆସିବ ଏବେ?
ମାଇଲେଜ ଯାହାହେଲେ 15, 17, 18 ପାଖାପାଖି ଆସିଯିବ।
ଆଉ ଏ ଗାଡ଼ିର ଭାଇ କହିବ ଆମର ଭିତରେ କ'ଣ କ'ଣ ଫିଚର ମିଳିବ?
ଆପଣ ପୁସ୍ ବଟନ୍ ଆସିଯିବ, ଆଲୟ ହ୍ୱିଲ୍ ଆସିବ, ଏୟାର ବ୍ୟାଗ୍ ଆସିବ, ଆଉ ଫଗ୍ ଲ୍ୟାମ୍ପ ଆସିବ, ବ୍ୟାକ୍ ୱାଇପର ଆସିବ।
ଆଉ ଯଦି ଜଣେ ଭାଇ ଆମର କମ୍ପାନୀରେ କରିବାକୁ ଚାହୁଁଛି, ଆପଣଙ୍କ ହିସାବରେ ବର୍ତ୍ତମାନ ଓଡ଼ିଶାର ଯେଉଁ କଣ୍ଡିସନ୍ ଅଛି, ଯେଉଁ ବି ସବୁ ଗାଡ଼ି କମ୍ପାନୀ ଅଛନ୍ତି, କେଉଁଠି ସେଲ୍ ପରେ ଆଫ୍ଟର ସର୍ଭିସଟା କେଉଁଠି ଭଲ, କେଉଁ କମ୍ପାନୀ ସବୁଠୁ ଭଲ ଆପଣଙ୍କ ହିସାବରେ?
ସାର୍, ସେମିତି କିଛି ନାହିଁ। ଆପଣ ଯେଉଁ ଗାଡ଼ି ଆଣିଥିବେ, ସେ ଅଥରାଇଜ୍ ଡିଲରକୁ ଯାଇକି ୱାର୍କସପ୍ କରିବେ, କାମ କରିବେ। ମୁଁ ବି ଆଗକୁ ୱାର୍କସପ୍ କରିବାର ଅଛି। ମୁଁ କହିବିନି ଯେ ମୋ ପାଖରେ ଆସିକି କରନ୍ତୁ। ଆପଣ ସବୁବେଳେ ଭଲ ରହିବ ୱାର୍କସପ୍ ମାନେ ସୋରୁମ୍ରେ ଯାଇକି କାମ କରିବାଟା।
ଆଗ ଯଦି ଆପଣ ବି ଯଦି ମାନେ କିଛିଟା ଏପଟ ସେପଟ ଜାଣିବେ, ଆଗ ଯାଆନ୍ତୁ କିନ୍ତୁ ସୋରୁମକୁ, ସୋରୁମ୍
ଯଦି ଆପଣ ବଜେଟ୍ ଉପରେ ଚିନ୍ତା କରୁଛି, ସୋରୁମ୍ ବି ସେଇ କାମ କରିବ, ବାହାରେ ଯେଉଁ ଆମର ୱାର୍କସପ୍ ଅଛନ୍ତି ସେମାନେ ବି ସେଇ କାମ କରିବେ। କିନ୍ତୁ ଆଗ ସୋରୁମ୍ ଯାଆନ୍ତୁ, ତାପରେ ଦେଖିବେ ୱାର୍କସପ୍ ବାହାରେ ଯେଉଁ ଅଛି ସେ କମ୍ ଟଙ୍କାରେ କରେଇଦେବେ।
ଆଉ ଏଇଟା ଭାଇ ଆମର ରିଫାଇନାନ୍ସ କରିବା ଆଜି?
ଆରାମସେ ରିଫାଇନାନ୍ସ ହେଇଯିବ, ପାଖାପାଖି 6 ଲକ୍ଷ, 6 ଲକ୍ଷ ପାଖାପାଖି ଲୋନ୍ ହେଇଯିବ।
6 ଲକ୍ଷ, 6 ଲକ୍ଷ ଚଲେ। ଭାଇ, ଏଇ ଗାଡ଼ି ଯଦି ଜଣେ ପ୍ରପର ମେଣ୍ଟେନ୍ କରୁଛି, ପେପର ଟ୍ୟାକ୍ସ ପେପର କଥା କହିବାନି, କେତେ ବର୍ଷ ସେଇଟା ଲେଖା ହେଇଛି ଆମର, ଆପଣ ଯଦି ଜଣେ ଚଲାଉଛନ୍ତି, କେତେ ବର୍ଷ ଚଲେଇବ ଆଉ?
ଆରାମସେ 10 ବର୍ଷ ଚଲେଇ ପାରିବେ, 10 ବର୍ଷ, 12 ବର୍ଷ ଚଲେଇ ପାରିବେ, କିଛି ଅସୁବିଧା ନାହିଁ। ଯେ ଗାଡ଼ି ଲଭର ଥିବେ ମୋ ଭଳିଆ, ମୁଁ ଯେମିତି ଛୋଟବେଳୁ ଗାଡ଼ିକି ପସନ୍ଦ କରେ, ତ ସେଇଭଳିଆ ସେମାନେ ଯତ୍ନ କରି ରଖିଲେ ତ 15 ବର୍ଷ ବି ଚାଲିବ।
ଗାଡ଼ି ଆପଣ ମେନ୍ ହେଉଛି ମେଣ୍ଟେନ୍ କରି ରଖିବା ଦରକାର। ଆଉ ଗାଡ଼ିକୁ ନିଜର ଭାବିକି ରଖନ୍ତୁ, ଆପଣଙ୍କୁ ଗାଡ଼ି ବି ନିଜର ଭାବିକି ରଖିବ। ତେବେ ଆସନ୍ତୁ ଦେଖିବା, ଆହୁରି ସାଇନା ମୋଟର୍ସରେ ଗାଡ଼ି ଅଛି, ଗାଡ଼ି ସରିନି, ଆହୁରି ଗାଡ଼ି ଅଛି। ତେବେ ଏଠି ଆମର ଗୋଟେ କହିବା ୟୁନିକ୍ ଗାଡ଼ି ଅଛି, ମହିନ୍ଦ୍ରାର କ୍ୱାଣ୍ଟୋ। ଏଇଟା ଭାଇ, ଏ ଗାଡ଼ି କେତେ ବର୍ଷର ହେଇଗଲାଣି?
ଏଇଟା 2012 ଲାଷ୍ଟର, 12-13ର ଗାଡ଼ି ଅଛି। ଆପଣଙ୍କର ଓନରସିପ୍ରେ ଥାର୍ଡ଼ ଅଛି, ସେକେଣ୍ଡ କି ଥାର୍ଡ଼ ଅଛି, ମୋତେ ଟିକେ କନଫ୍ୟୁଜ୍ ଅଛି, ଦେଖିବାକୁ ପଡ଼ିବ। ସେକେଣ୍ଡ କି ଥାର୍ଡ଼ ଭିତରେ ଅଛି। ଆଉ ଗାଡ଼ିର ପ୍ରାଇସ୍ ଆସିବ ଆପଣଙ୍କୁ 2.30।
2,30,000 ଟଙ୍କା।
Seater.
7 seater କ୍ୱାଣ୍ଟୋ।
ଏଇଟା ବି ଆପଣଙ୍କୁ କହୁଛି, କଲିକତାରେ ଏଇ ଗାଡ଼ିକି କିଏ 2.30ରେ ଦେବ ଆଜ୍ଞା? କେହି ଦେବେନି 2.30ରେ। ଆପଣଙ୍କୁ ରେଟ୍ 3 ଲକ୍ଷ ପ୍ଲସ୍ କହିବେ, ଆପଣଙ୍କୁ 2.30। ସେଥିପାଇଁ ଆମେ ଓଡ଼ିଆ ପା, ଓଡ଼ିଆ ଆମେ, ରେଟ୍ ବି ବହୁତ ବଢ଼ିଆ। ତ 2 ଲକ୍ଷ 30। ଆପଣ ଗାଡ଼ି ଗୁଡ୍ କଣ୍ଡିସନ୍ ଅଛି। ଗାଡ଼ି ଯଦି ଛୋଟ ମୋଟ କାମ ଥିବ, ମୋତେ କହିଦେବେ, ମୁଁ କରିକି ଦେଇଦେବି।
ଯଦି କହିବ ଫ୍ରଣ୍ଟରୁ ଆପଣଙ୍କୁ ଟିକେ ଜାଇଲୋ ଭଳିଆ ଫିଲ୍ ଆସିବ ଗାଡ଼ିରେ। ଆଉ ଗାଡ଼ି ଭାଇ କହିବା ଇନ୍ସୁରାନ୍ସ କି ଆପଣ ଯେଉଁ କାମ ଅଛି, ପେପର କାମ କଥା?
କହିଲି, ସବୁ ମୁଁ କରିକି ଦେଇଦେବି।
ତାଙ୍କ ତରଫରୁ, ସୁଜିତ ଭାଇଙ୍କ ତରଫରୁ ଆପଣଙ୍କୁ ଯେହେତୁ ଗାଡ଼ିଟି ପୁରୁଣା ଅଛି, ୱାରେଣ୍ଟି ଆସିବନି କି ଆପଣ ରିଫାଇନାନ୍ସ ହେଇପାରିବନି, କିନ୍ତୁ ବଢ଼ିଆ ପ୍ରାଇସିଂରେ ଆପଣ 7 ସିଟର ପୁଣି ମହିନ୍ଦ୍ରା ଭଳିଆ କମ୍ପାନୀର ଗୋଟେ ଗାଡ଼ି
ୱାରେଣ୍ଟି ଆସିବନି ଗାଡ଼ିରେ। ଦରକାର ପଡ଼ିଲେ ଗାଡ଼ିର ରେଟ୍ ଆହୁରି କମେଇ ପାରିବି। ଯଦି ମୋତେ ଟକ୍କର ଦେବେ କି କଲିକତାର କେଉଁ ଡିଲର ଯଦି ଆଠୁ କମ୍ ଦେଉଛି, ମୋତେ ପ୍ରୁଫ୍ ଦେବେ, ମୁଁ ଆହୁରି କମ୍ କରିଦେବି।
ଯଦି ଆପଣ କମ୍ରେ ନେବାକୁ ଚାହୁଁଛନ୍ତି, ଆପଣଙ୍କୁ କିନ୍ତୁ ପ୍ରୁଫ୍ ଦେବାକୁ ପଡ଼ିବ। ଏଠି ଥିଲା କ୍ୱାଣ୍ଟୋ। ତା ପାଖରେ ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି ଆମର, ୱାଗନର ଅଛି। ଏଇଟା କେଉଁ ଇୟର ଅଛି ଭାଇ?
ଏଇଟା 2010 ଲାଷ୍ଟର ଗାଡ଼ି ଅଛି। ଏଟା ଟିକେ ଗାଡ଼ି, ଏ ଗାଡ଼ି କହିଥିଲି କାମ ଯେମିତି i10ର ଯେମିତି କାମ ଥିଲା, ଏ ଗାଡ଼ିର ବି ସେଇଭଳିଆ କାମ ହେଇଗଲା। ତ ଏ ଗାଡ଼ିରେ ବି ମୁଁ କଷ୍ଟ ଟୁ କଷ୍ଟ ଦେଇଦେବି, 140 ଦେଇଦେବି, ଲକ୍ଷେ 40।
1,40,000 ଟଙ୍କାରେ ଗାଡ଼ି ମିଳିଯିବ। ଗାଡ଼ିରେ ଭାଇ କହିବା କାମ ଆପଣ କରିକି ଦେବେ ଅଲରେଡ଼ି?
ସବୁ କରାହେଇଯାଇଛି, କାମ ହେଇକି ଥୁଆ ହେଇଛି। କହିଲି ନା, ଲସ୍ ହେଇଯାଇଛି ଗାଡ଼ି। ଲକ୍ଷେ 30ରେ ଉଠିଥିଲା, 10,000 ପାଖାପାଖି କାମ ହେଇଛି। ଆଉ ତ ମୁଁ ଏ ଗାଡ଼ିକି ଲକ୍ଷେ 50 60 କହିଲେ ତ ଲୋକ ନେବେନି। ଲକ୍ଷେ 40।
1,40,000ରେ ଆପଣଙ୍କୁ ମିଳିଯିବ। ଫିକ୍ସড ପ୍ରାଇସ୍ ଅଛି, ରିଫାଇନାନ୍ସ ହେଇପାରିବନି କି ଆମର ୱାରେଣ୍ଟି ବି ହେଇପାରିବନି। ଇନ୍ସୁରାନ୍ସ ଭାଇ?
ହଁ, ଇନ୍ସୁରାନ୍ସ ନଥିଲେ କରିକି ଦେବି, କିଛି ଅସୁବିଧା ନାହିଁ।
ଆଉ ଯଦି ଜଣେ ଭାଇ କହିବ ମୋତେ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦିଅନ୍ତୁ, ସେଠି ଆପଣ କ'ଣ କହିବେ?
କହିଲି ନା, ମୁଁ ଥାର୍ଡ଼ ପାର୍ଟିର ପେମେଣ୍ଟଟା ଦେଇଦେବି, ଫାର୍ଷ୍ଟ ପାର୍ଟିର ସିଏ ଦେବେ। ଆଉ ଟୋଟାଲ୍ ଯଦି ଜିଦ୍ଦି ଧରିକି ବସିବେ ଦିଅନ୍ତୁ, ସେମିତି ତ କରିହେବନି ଆଜ୍ଞା। ମୁଁ ପୁଣି ବଞ୍ଚିବାର ଅଛି ନା ନାଇଁ? ମୋର ପିଲା ଛୁଆ ସଂସାର ଅଛନ୍ତି, ମୁଁ ପୁଣି ବଞ୍ଚିବାର ଅଛି।
ସିଏ ବି ଏମିତି କହୁନାହାନ୍ତି, ଫାର୍ଷ୍ଟ ପାର୍ଟିର କଲେ ବି ଆପଣ ଯେଉଁ ଅଧା ପ୍ରାଇସିଂ କରିକି ଆପଣ ନେଇକି ଯାଇପାରିବେ।
ଆଜ୍ଞା।
ସବୁ ଜିନିଷ କ୍ଲିଅର କରୁଛନ୍ତି ସୁଜିତ ଭାଇ, ଏଥିପାଇଁ ଯେ ଆପଣଙ୍କ ମନରେ ସନ୍ଦେହ ନ ରହୁ। ତେବେ ଏଠି ଆପଣ ଦେଖିପାରୁଥିଲେ ୱାଗନର ଗୋଟେ ଗାଡ଼ି ଥିଲା। ଭାଇ, କେତେ ଟଙ୍କା ପ୍ରାଇସିଂ ଥିଲା ଏଇଟା?
ଏଇଟା ଆପଣଙ୍କୁ 140 ଆସିବ।
1,40,000 ଟଙ୍କା। ୱାଗନର ରେଡ୍ କଲର୍ ଦେଖିଲେ। ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ରେ, ହ୍ୱାଇଟ୍ ଲାଇଟ୍ରେ ଜବରଦସ୍ତ ଗାଡ଼ି ଅଛି ଆମର, ମାରୁତି ସୁଜୁକି ନେକ୍ସାର ବାଲେନୋ ଗାଡ଼ି ଅଛି। କ'ଣ ଅଛି ଭାଇ ଏଇଟା ଭର୍ସନ୍?
ଏଇଟା ବଲେନୋ 2019ର ଅଛି ଗାଡ଼ି, ଗୁଡ୍ କଣ୍ଡିସନ୍ ଅଛି। ହଁ, ଜେଟା ଭର୍ସନଟା ଅଛି। ଆଉ ଗାଡ଼ିରେ ସେମିତି କିଛି କାମ ନାହିଁ। ଗାଡ଼ି ସେ ପାଖାପାଖି ସେଇ 31,000 ପାଖାପାଖି ଚାଲିଛି। ଆଉ ଫାଷ୍ଟ ଓନର୍ ଗାଡ଼ି। ଆଉ ଗାଡ଼ିର ପ୍ରାଇସ୍ ଅଛି ଆପଣଙ୍କର ଆସିଯିବ 6.30।
ଆଉ 6,30,000 ଟଙ୍କା ପ୍ରାଇସିଂ। ଜେଟାରେ କ'ଣ କ'ଣ ମିଳିଯିବ ଫିଚର ଭାଇ?
ନର୍ମାଲ ଯେମିତି କହୁଥିଲେ ଆପଣଙ୍କ ଆଲୟ ହ୍ୱିଲ୍ ଆସିବ, ପୁସ୍ ବଟନ୍ ଆସିବ, ଏୟାର ବ୍ୟାଗ୍ ଆସିବ ଓ ଫଗ୍ ଲ୍ୟାମ୍ପ ଆସିବ।
ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ।
ଏଇଟା ପେଟ୍ରୋଲ ଅଛି। ପେଟ୍ରୋଲ କେତେ ମାଇଲେଜ ଆସୁଛି?
ପେଟ୍ରୋଲରେ ଯାହାହେଲେ ଏଇଟା 16-17 ପାଖାପାଖି ଆସିବ।
ଆଉ 19ର ଯଦି ଆପଣ ଖୋଜୁଥାନ୍ତି ବାଲେନୋ, ପୁରା କହିବା 2 ବର୍ଷ 2.5 ବର୍ଷର ଗାଡ଼ି, ଆଉ ଗାଡ଼ିଟି ବଢ଼ିଆ କଣ୍ଡିସନରେ ଅଛି। ମାତ୍ର 2.5 ବର୍ଷର କେତେ ଚାଲିଛି ଭାଇ?
31,000 ପାଖାପାଖି।
ମାତ୍ର 31,000 ଚାଲିଛି, ସେ ବି ଫାଷ୍ଟ ଓନରରେ ଗାଡ଼ିଟି ଅଛି। 6,30,000 ଟଙ୍କା ପ୍ରାଇସିଂ ଅଛି। ଜଣେ ଯଦି ରିଫାଇନାନ୍ସ କରିକି ନେବାକୁ ଚାହିଁବ?
ପାଖାପାଖି 1 ଲାକ୍ସ ପାଖାପାଖି ଦେବେ, ବାକି ତକ ଲୋନ୍ ହେଇଯିବ।
ବାକି ତାକୁ ଲୋନ୍ ହେଇଯିବ। ମାସକୁ ତଥାପି ଆପଣ ସେଇ 12-13 ହଜାର।
ହଁ, ତାରି ଭିତରେ ଆସିବ। ଆପଣ ଯଦି ଡିପି ଅଧିକ ଦେଇଦେବେ, EMI କମ୍ ଆସିବ।
ଆଉ ଗାଡ଼ି ଇଏ କେତେ ଭାଇ, 1.2 ରହୁଛି?
ହଁ।
1.2 ରହୁଛି। ଟପ୍ ସ୍ପିଡ଼ କେତେ ଆସିବ ଆର?
ଟପ୍ ସ୍ପିଡ଼ ସେମିତି ଦେଖିବାକୁ ଗଲେ ଯାହାହେଲେ 150 ପ୍ଲସ୍ ରହିବ।
150 ପ୍ଲସ୍ ଆପଣଙ୍କୁ ମିଳିଯିବ। ଗାଡ଼ି ପାୱାରଫୁଲ୍। ଇଏ ଆପଣଙ୍କର ସୁଇଫ୍ଟ ଯେଉଁ ପାୱାର ରହୁଛି, ସେଇ ପାୱାର ରହିବ।
ବାଲେନୋ?
ସ୍ୱିଫ୍ଟ ବି ଭଲ ରହିବ।
ଭଲ ରହିବ ଆଉ ଟିକେ, କାରଣ ଏଇଟା
i20 power ରହିଯିବ।
i20 ଆପଣଙ୍କୁ ପାୱାର ମିଳୁଛି। ବାଲେନୋର ଜେଟା ମଡ଼େଲ, 19ର ଗାଡ଼ିଟି ଅଛି। ଆପଣ ଦେଖିପାରୁଥିଲେ ହ୍ୱାଇଟ୍ କଲର୍ରେ ଗାଡ଼ିଟି ଅଛି। ଯଦି ଆପଣ ଖୋଜୁଥାନ୍ତି, ସାଇନା ମୋଟର୍ସ ଆସିକି ଚେକ୍ ଆଉଟ୍ କରିପାରିବେ। ଗାଡ଼ି ଚଲାନ୍ତୁ। ଟେଷ୍ଟ ରାଇଡ୍ କଲାବେଳେ ଯଦି କ'ଣ ଲାଇସେନ୍ସ ଦରକାର ନା କ'ଣ ରହୁଛି?
ନିହାତି ଆଜ୍ଞା, ଟେଷ୍ଟ ଡ୍ରାଇଭ୍ ଦେଲାବେଳେ ଲାଇସେନ୍ସ ଦରକାର। ବିନା ଲାଇସେନ୍ସରେ ଆମେ ଟେଷ୍ଟ ଡ୍ରାଇଭ୍ କେମିତି ଦେବୁ ଆଜ୍ଞା?
ଆଉ ଯେହେତୁ ଆପଣ ଲାଇସେନ୍ସ ଥିବା ଦରକାର ଟେଷ୍ଟ
ଆଉ ଗୋଟେ କଥା, ଯେତେବେଳେ ଆପଣ ଟେଷ୍ଟ ଡ୍ରାଇଭ୍ ନେବାକୁ ଆସୁଛନ୍ତି କମ୍ପାନୀକୁ, ତ ଆପଣ ଲାଇସେନ୍ସ ନେଇକି ଆସିବେ।
ଭାଇଜାନ କ୍ଲିୟର କରି ଲାଇସେନ୍ସ ନେଇକି ଆସନ୍ତୁ, ନହେଲେ ସିଏ ଆପଣଙ୍କୁ ଟେଷ୍ଟ ରାଇଡ୍ ଆଭେଲେବଲ୍ କରେଇବେନି। ଆପଣ ଦୟାକରି ଯେତେ ବାଟରୁ ବି ଆସନ୍ତୁ, ଆପଣ ଦୟା କରିକି ଟେଷ୍ଟ ଆମର ଲାଇସେନ୍ସଟା ସାଙ୍ଗରେ ନେଇକି ଆସନ୍ତୁ। ଏଠି ଆପଣ ଦେଖିପାରୁଥିଲେ ବାଲେନୋ ଗାଡ଼ି ଥିଲା। ଆଉ ଗୋଟେ ଆପଣ ଯେମିତି କହିଲେ ଓଏଲ୍ଏକ୍ସର ଆପଣ ଅଲରେଡ଼ି ସିଏ ନେଇଯାଇଛନ୍ତି ଆଉ ୱାରେଣ୍ଟି ଆପଣଙ୍କୁ ବର୍ଷକର ମିଳିଯିବ। ଓଏଲ୍ଏକ୍ସର ଆପଣ ପ୍ରାଇସିଂ ରହୁଛି, କିନ୍ତୁ ଭାଇ ଆମର ସୁଜିତ ଭାଇ ଗାଡ଼ିର ପ୍ରାଇସିଂ ଭିତରେ ଇନକ୍ଲୁଡ଼ିଂ କରିକି ଆପଣ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ବର୍ଷେ ପାଇଁକା ଆପଣଙ୍କ ଦେଇ ଦେଉଛନ୍ତି ୱାରେଣ୍ଟିଟା, engine, gear box, suspension.
150 valuation check ହେଉଛି ଆମର ଗାଡ଼ିର। ଛୋଟ ମୋଟ କାମ ବି ଆମର ଯେଉଁ ଓଏଲ୍ଏକ୍ସରେ ଯିଏ ଅଛନ୍ତି ଇଞ୍ଜିନିୟର, ସିଏ ଆସିକି ଦେଖିବେ ଗାଡ଼ିର ଛୋଟ ଛୋଟ ଜିନିଷ ବି 150 ଚେକ୍ ଆଉଟ୍ କରିବେ। ଯେମିତି ଆପଣ ଲେଖା ହେଇଛି ଏଠି 150, ତ ସବୁ ପଏଣ୍ଟ ପୁରା ଦେଖିକି ତାପରେ ୱାରେଣ୍ଟି ଦେବେ।
ଆଉ ଆପଣ ଆସିକି ଏଠି ଗାଡ଼ି ବି ଯଦି ଭାଇ ଜଣେ ବିକ୍ରି କରିବାକୁ ଚାହିଁବ, କରିପାରିବ?
ହଁ, ଆରାମସେ ବିକିପାରିବେ। ମୁଁ ଯେମିତି କହିଲି, ବିକିପାରିବେ। ଆଉ ଯଦି ଚାହିଁବେ ପାର୍କ ଆଣ୍ଡ ସେଲ୍ ରଖିବା ପାଇଁ, ରଖି ବି ପାରିବେ।
ଆଉ ଏଠି ଗୋଟେ ବଢ଼ିଆ ସିଷ୍ଟମ୍ ସୁଜିତ ଭାଇ କରିଦେଇଛନ୍ତି, ଆଗରୁ ବି କହିଦେଇଛନ୍ତି। ଭିଡ଼ିଓ ପଛକୁ ଟିକେ ଯଦି ଯିବେ, ସେ ବିଷୟରେ ବି ଜାଣିପାରିବେ। ଲାଷ୍ଟ ଗାଡ଼ି ଅଛି ଆମର ସାଇନା ମୋଟର୍ସରେ କ୍ୱିଡ୍, ରେଡ୍ କଲର୍ରେ ଅଛି। କେଉଁ ମଡ଼େଲ୍ ଅଛି ଭାଇ ଏଇଟା?
ଏଇଟା କ୍ୱିଡ୍ RXL ଅଛି। 2016-17ର ଗାଡ଼ି, ଏବେ ଜଷ୍ଟ ଆସି ପହଞ୍ଚିଛି। ତାର ନମ୍ବର ପ୍ଲେଟ୍ଟା ବି ଇଏ ହେଇଛି। ସବୁ ଗାଡ଼ିରେ ଯେଉଁ ଛୋଟ ମୋଟ କାମ ଅଛି, ମୁଁ କରିକି ଦେଇଦେବି।
ଆଉ ଏବେ କେତେ ମାଇଲେଜ୍ ଆସୁଛି?
ମାଇଲେଜ୍ ଯାହାହେଲେ ଗାଡ଼ି ଆସିବ 20 ପାଖାପାଖି ଆସିବ।
First owner?
ହଁ, ଫାଷ୍ଟ ଓନର୍।
ଗାଡ଼ି କେତେ ଚାଲିଥିବ ଭାଇ?
ଗାଡ଼ି ଚାଲିଛି ସେଇ 70-80 ହଜାର ଭିତରେ ହିଁ ଚାଲିଛି।
ଗାଡ଼ି 70-80 ହଜାର ଚାଲିଛି। ଆଉ ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ମୁଁ ଯେମିତି କହିଲି, ଆପଣ କଲିକତା ପ୍ରାଇସ୍ ଆଉ ଆମ ଓଡ଼ିଶା ପ୍ରାଇସ୍, ଆମ ଓଡ଼ିଶା ପ୍ରାଇସ୍ରେ ଗାଡ଼ିର ରେଟ୍ ଆମେ ଦେବୁ 2,30,000।
କେଉଁ ଇୟର୍ ଥିଲା?
2016-17ର।
16-17 ଗାଡ଼ି 2,30,000 ଟଙ୍କା ମିଳିଯାଉଛି। ଭାଇ, ରିଫାଇନାନ୍ସ ହେଇପାରିବ?
ଆରାମସେ ହେଇଯିବ। କଲିକତାର ଗୋଟେ କିଏ ଦେଖାନ୍ତୁ ଏ ଗାଡ଼ି କି 2,30,000 ତଳକୁ କିଏ ବିକୁଥିବ।
ଭାଇ, ଡିପି କେତେ ଆସିବ?
ଡିପି ଆପଣଙ୍କର ସେଇ 60-70 ହଜାର ଆସିବ।
ତ 60-70 ହଜାର ଟଙ୍କା ଦେଇ 2,30,000 ନେଇକି ଯାଇପାରିବେ।
ଲିପୁନ ବାବୁ, କିଏ ଦେଇପାରିବେ? ଆପଣ ତ ଦେଖିଥିବେ ୟୁଟ୍ୟୁବରେ, ଆପଣ ଦେଖିଥିବେ କଲିକତାରେ କିଏ ଦେଇପାରିବ ଏ ପ୍ରାଇସ୍? ଆଉଠୁ କମ୍ରେ କିଏ ଦେଇପାରିବ? ଓ କଲିକତାରେ ଆମ ଓଡ଼ିଶା ଭାଇ ଦେଇପାରିବେ, ଆମ ଓଡ଼ିଆ ଡିଲର ଦେଇପାରିବେ। ବାହାର ଡିଲର କିଏ ଦେଇପାରିବେ? ଦିଲ୍ଲୀ ଡିଲର ଦେଇପାରିବେ?
ଆଉ ଗୋଟେ କଥା ହେଉଛି, ଗାଡ଼ି କଣ୍ଡିସନ୍ ବି ଆପଣ ଦେଖିକି ଜାଣିପାରିବେ କଣ୍ଡିସନ୍ କେମିତି ରହୁଛି। ଯଦି ବି ସେଇ ପ୍ରାଇସିଂରେ ସିଏ ଦେବେ, ସେଥିପାଇଁ କହୁଛି ଆପଣ ଗୋଟେ ପ୍ରାକ୍ଟିକାଲି ଗୋଟେ ଥର କମ୍ପେୟାର କରନ୍ତୁ, ଜାଣିପାରିବେ ଆକ୍ଚୁଆଲି ଜିନିଷ କ'ଣ ରହୁଛି। କାରଣ ଆମେ କହିଲେ ଯଦି ଆମ କଥାରେ ବିଶ୍ୱାସ ହଉନି, ଆପଣ ନିଜେ ହିଁ କମ୍ପେୟାର କରିପାରିବେ।
ଦେଖନ୍ତୁ, ମୁଁ ଟିକେ ଆଜି ଆକ୍ଚୁଆଲି ମୁଁ ବହୁତ ରାଗିଛି ଏଇ ଜିନିଷ ପ୍ରତି କି ଆମ ଓଡ଼ିଆ ଡିଲରକୁ ଆମେ କାହିଁକି ପଛରେ ପକାଇବା, କଲିକତା ଡିଲରକୁ କାହିଁକି ଏତେ ଆଗକୁ ନେବା। କଲିକତା ଡିଲର କିଏ 2.30 ତଳକୁ ଆକୁ ଦେଇପାରିବ? ଦେଇପାରିବନି। କେବଳ ଓଡ଼ିଆ ଡିଲର ଦେଇପାରିବେ। ଚ୍ୟାଲେଞ୍ଜିଂ ପ୍ରାଇସ୍ କେବଳ ଓଡ଼ିଆ ଡିଲର ଦେବେ। ଆଠୁ ବି ଆହୁରି କମ୍ରେ ଦେଇପାରିବେ। ଆମର ଓଡ଼ିଶାରେ ଯେତିକି ଡିଲର ଅଛନ୍ତି, ଆଠୁ ବି କମ୍ରେ ଦେଇପାରିବେ।
ପୁଣି ଗାଡ଼ିଟି ଆମର ଲୋକାଲି ବି ରହୁଛି।
ଆଜ୍ଞା, ଲୋକାଲ ଗାଡ଼ି ଆଜ୍ଞା, କିଛି ଅସୁବିଧା ନାହିଁ।
ଆଉ ଭାଇ କହିବେ, ଏଇଟା ଆମର ମାସକୁ କେତେ ଆସିବ ରିଫାଇନାନ୍ସ?
EMI ସେଇ 4000 5000 ପାଖାପାଖି ଆପଣଙ୍କୁ।
4ରୁ 5 ହଜାର ମାତ୍ର ଦେଇକି ନେଇକି ଯାଇପାରିବେ। ସୁଜିତ ଭାଇ ଆଜି ବଢ଼ିଆ କଥା କହିଲେ। ଆଉ ଯେଉଁ ବି କଥା କହିଲେ, ଆପଣ ଯଦି ସେଥିରେ ସହମତ ନୁହନ୍ତି, ଆପଣ ଆରାମସେ କମେଣ୍ଟ କରିପାରିବେ, ଆମେ ତାକୁ ବି ଫଲୋ ଅପ୍ ନେବାକୁ ଚେଷ୍ଟା କରିବୁ। ତେବେ ସାଇନା ମୋଟର୍ସ ଯଦି ଆପଣ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବାକୁ ଚାହୁଁଛନ୍ତି, ଆପଣ ସ୍କ୍ରିନ୍ରେ ନମ୍ବର ଆଭେଲେବଲ୍ କରିଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ନୂଆ ବର୍ଷ ଅଫର୍ ଆଉ ଥରେ ଜାଣିବାକୁ ଇଚ୍ଛା କରିଥିବ ଯଦି ମୁଁ ପଚାରି ଦେଉଛି ଭାଇ। ଭାଇ, କ'ଣ ଅଛି?
ଅଫର୍ ତ କହିଲି, ୱାରେଣ୍ଟି ରହୁଛି। ଆଉ ଅଫର୍ ଏକ୍ସଟ୍ରା କ'ଣ ଦେବି? ତେଲ ଦେବି, ଏଗୁଡ଼ାକ ନେଇକି କ'ଣ କରିବି? ୱାରେଣ୍ଟି ନିଅନ୍ତୁ, ୱାରେଣ୍ଟିଟା ରହିବ ନା।
ବର୍ଷେ ପାଇଁ ୱାରେଣ୍ଟି ମିଳିଯାଉଛି। ଭାଇ, ଲୋକେସନଟା ଆଉ ଥରେ କହିଦିଅ।
ଲୋକେସନ୍, ଆପଣ ଯଦି ଖଣ୍ଡଗିରି ପଟରୁ ଆସୁଥିବେ, ତାହେଲେ ଆପଣଙ୍କର ବେହେରା ଢାବା ଅପୋଜିଟ୍। ଯଦି ଆପଣ ଖୋର୍ଦ୍ଧା ପଟରୁ ଆସୁଥିବେ, ବାହନ ମୋଟର ସାଇଟ୍। ଆପଣ ବାହନ ମୋଟର୍ସକୁ ଆଗରୁ ଆସୁଥିବେ, କଷ୍ଟମର ଜାଣିଛନ୍ତି, ୟୁଟ୍ୟୁବରେ ତାଙ୍କର ଭଲ ଭଲ ଗାଡ଼ିର ଭିଡ଼ିଓ ବି ଆସେ। ତାଙ୍କ ସୋରୁମ୍ ସାଇଟ୍ଟା ଆମ ସୋରୁମ୍।
ଆପଣ ପେଟ୍ରୋଲ ପମ୍ପ ପାଖରେ ଅଛି ସୋରୁମଟି।
ଆଜ୍ଞା। ପେଟ୍ରୋଲ ପମ୍ପ ପାଖରେ।
ତେବେ ଆମ ଚ୍ୟାନେଲରେ, ତେବେ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଚାହୁଁଛନ୍ତି ଆପଣ ଗାଡ଼ି ଡେଲିଭରି ଭିଡ଼ିଓ ଆମ ଚ୍ୟାନେଲରେ ଆସୁ, ଆମର ଆବାଉଟ୍ ସେକ୍ସନ୍ ନମ୍ବର ଅଛି, ଆମକୁ ଚାହିଁଲେ ବି କଣ୍ଟାକ୍ଟ କରିପାରିବେ। ସେ ପର୍ଯ୍ୟନ୍ତ ସୁଜିତ ଭାଇ ଆଉ ମୁଁ ରହିଲି, ନମସ୍କାର।